ଚକ୍ରଧର, ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି। ପଞ୍ଝା ମୋର ବି ଅଛି।
ମ୍ୟାଡ଼ାମ, ଆପଣ ଖଳନାୟିକା ନା ନାୟିକା?
ମୁଁ ବହୁତ ଜଣଙ୍କ ମନର ନାୟିକା ନିଶ୍ଚୟ।
ଘରେ ଟିଭି ନଥିଲା, ଝିଅ ଆଜି ଟିଭିରେ ରାଜ କରୁଛି, ନାଇଁ?
ମୁଁ ମିଡିଲ କ୍ଲାସ ଫ୍ୟାମିଲିରୁ ବି ଆସିନି, ମୁଁ ପୁଅର ଫ୍ୟାମିଲିରୁ ଆସିଛି।
ମାନେ ଟିଭିରେ କାମ କଲା ବେଳକୁ ମାତ୍ର 300 ଟଙ୍କା ପର ଡେ।
ପ୍ରାଇଭେଟ ଚ୍ୟାନେଲରେ।
ପୁଅ ଘର ଲୋକ କହିଲେ ଯେ ସିରିଏଲର ଝିଅଟା ପାଟି ଫାଟି କରୁଥିବ, ଖରାପ ଝିଅଟେ ହେଇଥିବ।
ଆଜି ବି କିଛି ଲୋକଙ୍କର ମାନସିକତା ସେଇଭଳି ଅଛି ଯେ ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ।
କିନ୍ତୁ ଆମେ ଶୁଣିଛୁ ଯେ ଆପଣଙ୍କର ଯେହେତୁ ଶାଶୁ ଘରେ କୁହାଗଲା ଯେ ଆପଣ ଆକ୍ଟିଂରୁ ଆସିଛନ୍ତି, ଆପଣ ପ୍ରମାଣ କରିବା ପାଇଁ ଆକ୍ଟିଂ ଛାଡ଼ିଦେଲେ।
ଜୀବନରେ ବହୁତ
କୀର୍ତ୍ତି ମ୍ୟାଡ଼ାମ ଏକା ବେଳକେ ସିରିଏଲ ଇଣ୍ଡଷ୍ଟ୍ରିରେ ଏମିତି ପାଦ ଥାମିଲେ ଯେ ଦି ଝିଅଙ୍କୁ ସିରିଏଲକୁ ନେଇ ଆସିଲେ ଆଉ ଗୋଟେ ସିରିଏଲରେ ଲବି କରି ପସେଇଦେଲେ। ସିରିଏଲରୁ ଆସିଥିବା ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଇନସଲ୍ଟ କରନ୍ତି।
କିନ୍ତୁ ହଁ, ଏଇଟା ଲାଗେ।
କାହିଁକି ଯାଆନ୍ତି ସେ ସିନେମା ଗୁଡ଼ିକୁ ଯୋଉଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ?
ନାହିଁ।
ଦିଟା ଝିଅ ହେଲା ପରେ ବି ପରିବାରର ଚାପ ରୁହେ କି ଗୋଟେ ପୁଅ ହଉ।
ମୁଁ ମିଛ କହିବିନି।
ଛାତିରେ ହାତ ଦେଇ କହିପାରିବେ ଯେ ମା ଆଉ ଶାଶୁ ସମାନ? କିଏ ବୁଝେନି, ବୋହୂ ବୁଝେନି ନା ଶାଶୁ ବୁଝେନି?
ନିହାତି ଭାବରେ ଶାଶୁଟିଏ କୋଳେଇ ନେବା ଦରକାର ପ୍ରଥମେ।
ଆଉ ବୋହୂ ଯଦି କୋଳେଇ ନ ହେଲା?
ସେଇ ତ କହିଲି।
ଗୋଟେ ର୍ୟୁମର ଚାଲିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆପଣଙ୍କ ଘରେ ବାହା ହେବା ପାଇଁ ଯାଉଛି, ସତ ନା ମିଛ?
ହେ, ଏମିତି କାହିଁ ହଉଛି?
ଏ ପ୍ରେମ। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣ ଟିଭିରେ ଏବଂ ଡିଜିଟାଲ ମିଡ଼ିଆରେ ଏଇ ଶୋଟିକୁ ଦେଖନ୍ତି, କିନ୍ତୁ ଆମର ପ୍ରଥମ କାମ ହେଉଛି ଟିଭି ପାଇଁ କଣ୍ଟେଣ୍ଟ ତିଆରି କରିବା। ଆଉ ଆଜି ଜଣେ ଏମିତି ଅତିଥି ଆମ ସହିତ ଅଛନ୍ତି ଯିଏ ସନ୍ଧ୍ୟା ହେଇଗଲେ ଲୋକଙ୍କର ଟିଭିରେ ଆସିଯାଆନ୍ତି। ଗାଁ ଗାଁରେ ତାଙ୍କୁ ଦେଖିବା ପାଇଁ ଲୋକମାନେ ଖୁସି ନୁହେଁ, ରାଗିଯାଆନ୍ତି, କିନ୍ତୁ ଦେଖନ୍ତି। ଖଳନାୟିକା ହିସାବରେ ସେ ନିଜର ଏକ ବଡ଼ ପରିଚୟ ତିଆରି କରିଛନ୍ତି। ଛୋଟବେଳୁ କାମ କରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ କାମ କରୁଛନ୍ତି। କାମରେ ନିଷ୍ଠା ରହିଛି, ତା ସହିତ ଏଇ ଖଳନାୟିକାଙ୍କ ପଛରେ ବି ଗୋଟିଏ ସରଳତା ରହିଛି, ଯେଉଁ ସରଳତାକୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଜଣେ ଖ୍ୟାତନାମା ଆକ୍ଟ୍ରେସ୍, ଅଭିନେତ୍ରୀ ମ୍ୟାଡ଼ାମ କୀର୍ତ୍ତି ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର। ଆଉ ମୁଁ ବି ଦର୍ଶକମାନଙ୍କୁ ବି ନମସ୍କାର ଜଣେଇବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଏତେ ବଡ଼ ଶୋକୁ ଆସିଛି ଆଜି।
ନା ମ୍ୟାଡ଼ାମ, ବହୁତ ଦିନରୁ ଚିନ୍ତା କରିଥିଲି ଯେ ଆପଣ ଏଇ ଶୋରେ ବସିବା ଦରକାର, ଏଇଥିପାଇଁ କାରଣ ଆପଣ ଗାଁ ଗାଁରେ ବହୁତ ପପୁଲାର। ମ୍ୟାଡ଼ାମ, ଆପଣ ଖଳନାୟିକା ନା ନାୟିକା?
ମୁଁ ଅଭିନୟ କ୍ଷେତ୍ରରେ ହୁଏତ ଖଳନାୟିକା ହେଇପାରେ, କିନ୍ତୁ ମୁଁ ବହୁତ ଜଣଙ୍କ ମନର ନାୟିକା ନିଶ୍ଚୟ।
କାହାର କାହାର ମନର ନାୟିକା ଆପଣ?
ମୋ ଘରେ ଯେତେ ଜଣ ଅଛନ୍ତି, ମୋତେ ତ ହିରୋ ବୋଲି ଭାବନ୍ତି। ଯେ କାରଣ ମୋ ବାପ ଘରେ ହୁଅନ୍ତୁ କି ମୋ ଶାଶୁ ଘରେ ହୁଅନ୍ତୁ, ଏ ଲାଇନରେ ମୁଁ ହେଉଛି ଫାର୍ଷ୍ଟ ଲେଡି ଯିଏକି ଆସିକି ଏତେ ବାଟ ଏମିତି କାମ କରୁଛି, ଟିଭି ପର୍ଦ୍ଦାରେ ହଉ କି ବଡ଼ ପର୍ଦ୍ଦାରେ ହଉ କି ଡିଜିଟାଲ ମିଡ଼ିଆରେ ହଉ। ଆଉ ମୋର ଜର୍ଣ୍ଣିଟାକୁ ମୋ ବାପା ମା, ଦାଦା, ମୋ ପରିବାର ଯେଉଁମାନେ ଲୋକମାନେ, ସେମାନେ ଖୁସି ହୁଅନ୍ତି ଆଉ କୁହନ୍ତି, ନାଇଁ, ଆମେ ପ୍ରାଉଡ଼ ଫିଲ୍ କରୁ, ତୁ ହେଉଛୁ ଆମ ଘର ହିରୋ।
ଆପଣ ହେଉଛନ୍ତି ଆପଣଙ୍କ ଘରର ହିରୋ?
ହଁ, ମୋତେ ହିରୋ ବୋଲି ମାନନ୍ତି ଯେ ଯାଉ ତୁ କରୁଛୁ। ଶୁଣନ୍ତୁ, ଗୋଟେ ଲେଡ଼ିଜ୍ଟେ ଯଦି ଆଗକୁ ବାହାରି କିଛି କାମ କଲା, ସକ୍ସେସ୍ ହେଲା, ଜେଣ୍ଟସ୍ ମାନେ କରୁଛନ୍ତି, ବଟ୍ ଲେଡ଼ିଜ୍ଟେ କଲେ ଗୋଟେ ଖୁସି ଲାଗେ ନା। ଆଉ ବାପା ମା ମାନଙ୍କୁ ତ ବେଶୀ ଖୁସି ଲାଗେ ଯେ ଝିଅ ଆମର କାମ କରୁଛି।
କୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କ ଭଏସ ଆଉ ଆକ୍ଟିଂର ଭଏସ ମ୍ୟାଚ୍ ଖାଉନି ଏ ବୋଲି କହନ୍ତି, ଆପଣ ଆଜି ଆରାମରେ କହୁଛନ୍ତି।
ନାଇଁ, ଏଇଟା ହେଉଛି ମୋର ପ୍ରକୃତ ପରିଚୟ। ଆଉ ଯୋଉଟା ଆପଣ କ୍ୟାମେରାରେ ଦେଖନ୍ତି, ସେଥିପାଇଁ ମୁଁ ପଇସା ନିଏ।
ଓହୋ, କ୍ୟାମେରା ପାଇଁ ଆପଣ ପଇସା ନିଅନ୍ତି?
ନିହାତି ଭାବରେ। ମୁଁ ଯେହେତୁ ସେଇଭଳି କରିବା ପାଇଁ କି ପଇସା ନିଏ, ତେଣୁ ସେତେବେଳେ ଭଏସ ଟିକେ ମୋର ଅଲଗା ଥାଏ, କିନ୍ତୁ ଏଇଟା ହେଉଛି ମୋର ପ୍ରକୃତ ପରିଚୟ।
ଓକେ, ଆଜି ନ୍ୟୁଜ ରୁମରେ ଦେବିକା ମଙ୍ଗରାଜ ଅଛନ୍ତି, ଯିଏକି ବହୁତ ପପୁଲାର ହେଇଥିଲେ ନାଇଁ କି ସେଇ ରୋଲରେ?
ହଁ।
ଗୋଟେ ବାଘୁଣୀର ଡାଇଲଗ ଥିଲା।
ଆରେ।
ଟିକେ ସରଳ ଭଏସରୁ ସେ ବାଘୁଣୀର ଡାଇଲଗ ଟିକେ ଶୁଣିପାରିବା? ହଠାତ୍ ଆପଣ ଯେତେବେଳେ ବଦଳି ଯାଆନ୍ତି, ଗୁଳି ଚଳାନ୍ତି, ସେତେବେଳେ କେମିତି କୁହନ୍ତି?
ଚକ୍ରଧର, ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି। ପଞ୍ଝା ମୋର ବି ଅଛି ଆଉ ମୁଁ ପଞ୍ଝା ଲଢ଼େଇ ଶିଖିଛି। ତେଣୁ ଯେତିକି କହିବାକୁ ଆସିଛ ଭଲରେ କୁହ, ମୁଁ ଭଲରେ ଶୁଣିବି ଆଉ ତମେ ଏଠୁ ଭଲରେ ଚାଲିଯିବ। ଭୁଲି ଯାଅନି, ଏ ଦେବିକା ମଙ୍ଗରାଜ ପାଦ ବାଡ଼େଇଲେ ବସୁଧା ଦିଫାଳ ହେଇଯାଏ।
ଚମତ୍କାର ମ୍ୟାଡାମ, ଗୋଟେ ଦିଫାଳ କରିଦଉଛନ୍ତି ଆପଣ। ଆମ ଷ୍ଟୁଡିଓ ଫୁଡିଓ ସବୁ ଦିଫାଳ ହେଇକିରି ଉଡିଯିବ ଭଳିଆ ଲାଗୁଛି।
ନାଇଁ, ଲୋକଙ୍କର ଭଲ ପାଇବା, ସଂଳାପ ସେଇଭଳି ଲେଖା ଆସୁଥିଲା ବୋଲି ମୁଁ କହିପାରୁଥିଲି। ଏ ତ ମନରୁ ତ କିଛି କହିବାର ନଥିଲା, ମନେ ରଖିକି କହିବାର।
ମାନେ ଭଏସର ଟେକ୍ସଚର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଶୁଣନ୍ତୁ, ଅଭିନୟ କରୁଛି ମାନେ ଭଏସ ଉପରେ ତ ମତେ କାମ କରିବାକୁ ପଡିବ।
ପଡିବ।
କିନ୍ତୁ ମୁଁ ଯଦି ଯୋଉ ଭଏସରେ ଡାଇଲଗ କହିଲି ସେଇ ଭଏସରେ କଥାବାର୍ତ୍ତା କରିବି, ହୁଏତ ମୋ ପାଖକୁ କେହି ଲୋକ ଆସିବେନି।
କୀର୍ତ୍ତି ମ୍ୟାଡାମ, ଯୋଉ ଅଭିନୟ ଆପଣ କରନ୍ତି ଖଳନାୟିକାର, ସତରେ କଣ ଆପଣ ଆପଣଙ୍କ ଜୀବନରେ ବିଲକୁଲ ଖଳନାୟିକା ନୁହନ୍ତି? ଆପଣ ସତରେ ଜଣେ ନାୟିକା?
ନାଇଁ, ମୁଁ ଖଳନାୟିକା ନୁହେଁ।
ଖଳନାୟିକା ନୁହନ୍ତି।
ମୁଁ ନିଜକୁ କେବେ ବି ଖଳନାୟିକା ବୋଲି କହିବିନି।
ଖଳନାୟିକା ଜଣେ ଭଲ ଲୋକ ନା ଖରାପ ଲୋକ?
ସମସ୍ତେ ଆଜ୍ଞା ଭଲ ଲୋକ, ଖରାପ ଲୋକ ଅଭିନୟରେ ଖଳନାୟିକା ହେଲେ ଜଣେ ଖରାପ ଲୋକ ହେଇଯିବ ସେଇଟା ନୁହଁ। ମଣିଷର ପ୍ରବୃତ୍ତି। ଆଉ ମୋତେ ଯେତିକି ମୋ ବାପା ମାଆଙ୍କ ପାଖରୁ ସଂସ୍କାର ମିଳିଛି, ଗୋଟିଏ ଜିନିଷ ମିଳିଛି ଯେ କେବେ କାହା ମନରେ କଷ୍ଟ ଦେବୁନି।
ଆପଣ କାହାର ମନରେ କଷ୍ଟ ଦିଅନ୍ତିନି କି?
ମୁଁ କେବେ କଷ୍ଟ ଦେବା ପାଇଁ ଚାହେଁନି, କେବେ ନାହିଁ। କିନ୍ତୁ ହଁ, ବେଳେବେଳେ ଏମିତି ହେଇଛି ଯେ କେଉଁଠି ଗୋଟେ ମୋତେ ଅଧିକା କଷ୍ଟ ହେଇଛି, ମୁଁ ପ୍ରଥମେ କାହା ଉପରେ ରାଗିବା ପୂର୍ବରୁ ଥରେ, ଦିଥର, ପାଞ୍ଚ ଥର ବୁଝାଏ, ନାଇଁ ରେ ବାବା, ଏଇଟା ଭୁଲ ହେଉଛି, ଏଇଟା କଷ୍ଟ ହେଉଛି, ଏଇଟା ଏମିତି ହଉନି। ମୁଁ କାନ୍ଦେ ବି। ମୁଁ ବହୁତ ଛୋଟ ଛୋଟ କଥାରେ, ଇଭେନ୍ ମୋ ଘରେ ବି ମୋତେ ଟିକେ କିଏ ବଡ଼ ଆବାଜରେ କହିଦେଲେ ମୁଁ କାନ୍ଦି ପକେଇବି।
ଆପଣ କାନ୍ଦନ୍ତି?
ମୁଁ ବହୁତ କାନ୍ଦେ। ଲୋକ ଭାବନ୍ତି ଯେ ମୁଁ କନ୍ଦାଏ ନା, ଏଇଟା ଭୁଲ କଥା। ମୁଁ ଏମିତି ବସିଥିବି, ଠକ୍ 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 ମୋ ଆଖିରୁ ଲୁହ ବହିଯିବ। ଆଉ ମୁଁ ରାଗିଲେ ବି, ଯଦି ସାମ୍ନା ଲୋକ ଉପରେ ମୁଁ ରାଗି ବି ଯାଉଛି ନା, ମୋତେ ବହୁତ ଖରାପ ଲାଗେ। ମୁଁ ନିଜେ କାନ୍ଦେ, ଘରକୁ ଯାଇକି ଠାକୁରଙ୍କ ପାଖରେ ମୁଁ କ୍ଷମା ବି ମାଗେ ଏଥିପାଇଁ ଯେ ପ୍ରଭୁ, ମୁଁ ଏ ରୂପ ନେବାକୁ ଚାହୁଁନି। କେବଳ ଅଭିନୟରେ କରୁଛି ସେଇଟା ଅଲଗା କଥା। କାହିଁକି ସମସ୍ତଙ୍କର ଇଚ୍ଛା ଥାଏ ହିରୋଇନ୍ ହେବା ପାଇଁ, ଗୋଟେ ଭଲ ଚରିତ୍ର କରିବା ପାଇଁ। କିନ୍ତୁ ଅଭିନେତ୍ରୀ ହିସାବରେ ମୋତେ ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳିଛି, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିଛି ଆଉ ସେଇଟା ମୋର ସୌଭାଗ୍ୟ।
ଆଉ ବହୁତ ସୁନ୍ଦର କରିଛନ୍ତି। କୀର୍ତ୍ତି ମ୍ୟାଡାମ, ଆପଣଙ୍କୁ ଖଳନାୟିକା କରିବେ ବୋଲି ଡିରେକ୍ଟର ପ୍ରଡ୍ୟୁସର ମାନେ କାହିଁ ଚିନ୍ତା କଲେ?
ମୁଁ ବି ପଚାରିଲି, ମୁଁ କହିଲି ମୋତେ ଟିକେ ଭଲ ରୋଲ୍ ଦଉନ। ଆଉ ସମସ୍ତଙ୍କୁ ଯେତେବେଳେ ଭଲ ପାଇବା ମିଳୁଛି, ମୁଁ ବେଳେବେଳେ ଦେଖେ କି ଆସିକି ତା ମା, ମାନେ ଯେତେବେଳେ ହିରୋଇନ୍ ହେଇଥିବ, ଆମେ ଧର ଟର୍ଚର କଲେ କାହାକୁ, ଧନ ତୁ କେତେ କଷ୍ଟ କରୁଛୁ ଲୋ ମା, କେତେ କାନ୍ଦୁଛୁ, କେତେ ସେମାନେ ତୋତେ ହଇରାଣ। ମୁଁ ବେଳେବେଳେ ଭାବେ ଯେ ଭାଇ, ଆମେ ଅଭିନୟ କରୁଛୁ, ଯୋଉ ସ୍ନେହଟା ତାକୁ ଦରକାର ହେଉଛି ସେ ସ୍ନେହଟା ତ ଆମକୁ ବି ଦରକାର ହେଉଛି ନା।
ମନ ଦୁଃଖ ଲାଗେ?
ନାଇଁ, ମନ ଦୁଃଖ ଲାଗେନି। କିନ୍ତୁ ହଁ, ଦେଖନ୍ତୁ, ସବୁ କଳାକାର ଗୋଟେ ମନ ଭିତରେ ଗୋଟେ ଛୋଟ ପିଲାଟିଏ ଥାଏ। ତ ବେଳେବେଳେ ସେଇଟା ଖୁସି ଲାଗେ ଯେ ଯାହା ହଉ, କାରଣ ହର ସାର୍ ଯେମିତି କହିକି ଗଲେ, ତମେ ଖଳନାୟକ ମାନେ ହେଇଛ କି ଭିଲିଆନ ହେଇଛ, କାମ କରୁଛ, ତମକୁ ଯଦି ଲୋକ ଗାଳି ନ କରୁଛନ୍ତି, ଜୋତା ନ ଫୋପାଡୁଛନ୍ତି, ନ ଶୋଧୁଛନ୍ତି, କି ଖଳନାୟକ?
ତାହେଲେ ତମେ କି ଖଳନାୟକ? ରାଇମୋହନ ବାବୁ ବି ମତେ କହିଥିଲେ ଯେ ଯଦି ଖଳନାୟିକା କିମ୍ବା ଖଳନାୟକ ଗାଳି ଖାଉଛି, ଜାଣିବେ ଯେ ତାର ସାର୍ଥକତା ଜୀବନରେ ଆସିଗଲା।
ହଁ, ଏଇଟା ଠିକ କଥା। ଏଇଟା ଗୋଟେ ଗୋଟେ ଟାଇମ୍ ପାଇଁ ଏଇଟା ବଢିଆ କଥା ଯେ ମୁଁ ଭଲ କଲି ବୋଲି ମତେ ଗାଳି ମିଳୁଛି। କିନ୍ତୁ ତା ପଛରେ ଗୋଟେ ତ ମଣିଷ ଅଛି ନା, ଗୋଟେ କଳାକାର ଅଛି ନା, ଗୋଟେ ଛୁଆର ମନ ଅଛି ନା। ତ ସେ ଭଲ ପାଇବାଟା ବି ଲୋକଙ୍କଠୁ ସିଏ ଖୋଜେ, ଯୋଉଟା କି ସେ ଭଲ ପାଇବାଟା ମିଳିପାରେ।
କିନ୍ତୁ ମ୍ୟାଡାମ, ଆପଣ ବହୁତ ଲୋକ ଭଲ ପାଆନ୍ତି।
ଠିକ କଥା। Thank you ଯେ ଆପଣମାନେ ଏଇଟା କହିଲେ, ମାନେ ମତେ ଆଉ ଟିକେ ବଳ ମିଳିଗଲା, ମୁଁ ଆଉ 5-10 ବର୍ଷ ପୁଣି କାମ କରୁଛି।
ଓକେ କୀର୍ତ୍ତି ମ୍ୟାଡାମ, ଟିକେ ଆପଣଙ୍କୁ ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି, ଆପଣ କେମିତି, ଆପଣ ଛୋଟବେଳୁ ବୋଧହୁଏ ଏଇ କାମ କରୁଛନ୍ତି। କେତେ ବର୍ଷ ବୟସରୁ ଆପଣ ଆକ୍ଟିଂ କଲେ?
ମାନେ ଯଦି ମୁଁ କହିବି, ମୁଁ 3.5 ବର୍ଷ ବୟସରେ ମଞ୍ଚରେ ଚଢ଼ିଛି।
3.5 ବର୍ଷ ବୟସରେ?
ହଁ। କିନ୍ତୁ ମୁଁ ଓଡ଼ିଶୀ ନୃତ୍ୟରେ ପିଜି କରିଛି।
ହଁ, ମୁଁ ଏଇ କଥା ବି ଜାଣିଛି। ଆଉ ଏଇ କିଛି ଦିନ ପୂର୍ବରୁ ଓଡ଼ିଶୀ ଭିଡିଓ ବି ବହୁତ ଭାଇରାଲ ହେଇଥିଲା ଆପଣଙ୍କର, ରାକ୍ଷୀ ଅପା ଆଉ ଆପଣ ଯୋଉ ନାଚୁଥିଲେ।
ନାଇଁ, ମୁଁ ବହୁତ ବର୍ଷ ପରେ, ପାଖାପାଖି 20-25 ବର୍ଷ ପରେ, ଜଗଜିତ ବୋଲି ପିଲାଟିଏ ସିଏ ଫଙ୍କସନ୍ କରୁଥିଲା, ମୋତେ କହିଲା ଆପଣ ଆସିବେ ଆମ ଇଏରେ କରିବେ। ମୁଁ କହିଲି ବହୁତ ବର୍ଷ ହେଲା ନାଚିନି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଅଭିନୟଠୁ ବେଶୀ ଦୁର୍ବଳତା ମୋର ନୃତ୍ୟ ପ୍ରତି ଅଛି। କିନ୍ତୁ ସେ ସୁଯୋଗ ହେଇନି, ଭଗବାନଙ୍କର କିଛି ଅଲଗା ନିର୍ଦ୍ଦେଶ ଥିଲା ବୋଧେ, ମୁଁ ଅଭିନୟରେ ହିଁ ବ୍ୟସ୍ତ ରହିଗଲି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଘର କୋଉ ଜାଗା, ଆପଣଙ୍କ ନିଜ ଘର?
ଯଦି ପଚାରିବେ, ମୁଁ ତ ଭୁବନେଶ୍ୱରରେ ଜନ୍ମ, କ୍ୟାପିଟାଲ ହସ୍ପିଟାଲରେ, ମୁଁ ସ୍ମାର୍ଟ ସିଟି ଝିଅ।
ସ୍ମାର୍ଟ ସିଟି ଝିଅ ନାଇଁ କି?
ଆଉ ମୋର ସ୍କୁଲିଂ, କଲେଜ ସବୁ ଏଇଠି ଭୁବନେଶ୍ୱରରେ, କିନ୍ତୁ ବାପାଙ୍କ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ଚଢ଼େଇ ଗାଁ, ଆଉ ମୋ ଶାଶୁଘର ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ।
ଓକେ, ପୁରା ଓଲଟା ପୋଲଟା ବାହାଘର ହେଇଛି ନାଇଁ କି? ଛୋଟବେଳୁ ବାପା କଣ କରୁଥିଲେ ଆପଣଙ୍କର?
ବାପା ମୋର ସରକାରୀ ଚାକିରି କରିଥିଲେ, ଟେଲିଫୋନ ଅପରେଟର ଥିଲେ, ଆଉ ସିଏ ବି ଜଣେ ମଞ୍ଚ କଳାକାର ବି ଥିଲେ। ତ ମୋତେ ଯଦି ଆପଣ କଳାକାର ହିସାବରେ ଭାବିବେ, ମୁଁ ଟିଭି ପର୍ଦ୍ଦାକୁ ତ ବହୁତ ପଛରେ ଆସିଲି। ଏମିତି କୌଣସି ମଞ୍ଚ ନାହିଁ ଯୋଉଠି ମୁଁ ଅଭିନୟ କରିନାହିଁ।
ଓକେ, କଣ କଣ ସବୁ ଅଭିନୟ କରୁଥିଲେ ଆପଣ?
ଅଭିନୟରେ ମୁଁ ଆଣ୍ଠୁଆ ଗୋପାଳ ହେଇଛି। ହଁ, ଯେତେବେଳେ ମୁଁ ମଞ୍ଚରେ କରେ କେବେ ଭିଲିଆନ ହେଇନି।
କେବେ ବି କରିନା?
କେବେ ଖଳନାୟକ ଖଳନାୟିକା ହେଇନାହିଁ। ସବୁବେଳେ ନାୟିକା ଚରିତ୍ର ହିଁ କରିଛି। ମୋତେ ନେଇକି କାହାଣୀ ଲେଖା ହୁଏ, ମୁଁ ନାୟିକା ହିଁ ହୁଏ, କିନ୍ତୁ ଟିଭି ମିଡ଼ିଆରେ ମୁଁ ଖଳନାୟିକା।
ଓକେ, ଆପଣଙ୍କ ଜୀବନ କିନ୍ତୁ ପ୍ରାୟ ଭୁବନେଶ୍ୱରରେ ହିଁ ଯାଇଛି।
ହଁ।
ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ପାଠ ପଢାପଢି ସବୁ। କେବେ ଭାବିଲେ ଯେ ମତେ ଏମିତି ସିରିଏଲ କରିବାର ଅଛି, ମତେ ସିନେମା କରିବାର ଅଛି, ମତେ ଥିଏଟର କରିବାର ଅଛି, ଆଉ ୟାକୁ ପ୍ରଫେସନ କରିକିରି ରୋଜଗାର କରିବାର ଅଛି?
ସତ କଥା ହେଲା, ଯେତେବେଳେ ମୁଁ ପିଲାଟିଏ ଥିଲି, କୋଉଠି ଗୀତ ଟିକେ ବାଜିଲେ ମୁଁ ନାଚିବି। ମୁଁ ଆପେ ଆପେ ନାଚିବି, ଶିଖି ନଥାଏ, କିନ୍ତୁ ସେମିତି ଫ୍ରକ୍ଟିଏ ପିନ୍ଧିକି। ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବି ଆସିନି, ମୁଁ ପୁଅର ଫ୍ୟାମିଲିରୁ ଆସିଛି।
ଓକେ, ପୁଅର ଫ୍ୟାମିଲିରୁ ଆସିଛନ୍ତି।
ମୁଁ ପୁଅର ଫ୍ୟାମିଲିରୁ ଆସିଛି। ଗଭର୍ଣ୍ଣମେଣ୍ଟ ଜାଗାରେ ଚାଳ ଘରଟିଏ ବାପା କରିଥିଲେ, ମୁଁ ସେଇଠି ଜନ୍ମ। ତ ଯେତେବେଳେ ରେଡ଼ିଓ ବାଜେ, ସେତେବେଳେ ଟିଭି ଇଏ ବି ନଥିଲା, ରେଡ଼ିଓ ବି ବାଜିବ, ମୁଁ ନାଚିବା ଷ୍ଟାର୍ଟ କଲି। ତ ବାପା କହିଲେ ୟା ଭିତରେ ଇଏ ବୋଧେ ନାଚିବ। ଯେହେତୁ ବାପାଙ୍କର ଟିକେ କଳା ପ୍ରତି ଆଗ୍ରହ ଥିଲା ଆଉ ମୁଁ ଘରର ବଡ଼ ଝିଅ, ତ ମୋତେ ସେ ଓଡ଼ିଶୀ ନାଚ ଶିଖେଇବା ପାଇଁକି ପଠେଇଲେ। ଆଉ ମୋ ଦେହ ବି ବହୁତ ଖରାପ ରହୁଥିଲା, କାହିଁକିନା ମୋର ଆସ୍ମା ଥିଲା, ମୋର ଏମିତି ଅବସ୍ଥା ଥିଲା ଯେ ମୁଁ ମରିଯାଇଥାନ୍ତି। କିନ୍ତୁ ଡକ୍ଟର ବି କହିଲେ ଇଏ ଟିକେ ଏକ୍ସରସାଇଜ ହେରିକା କରନ୍ତୁ, ଆଉ ମୋ ନାଚଟା ମୋତେ ସାହା ହେଇଗଲା।
ସାହା ହେଲା।
ତ ଯେତେବେଳେ ମୁଁ ନାଚିଲି 3 ବର୍ଷ 3.5 ବର୍ଷର, ବାପା ଯେହେତୁ ମଞ୍ଚ କଳାକାର, ପୁରୀ ବଡ଼ ଦାଣ୍ଡରେ ଓପନ୍ ପେଣ୍ଡାଲ ନାଟକ ହୁଏ ପଞ୍ଚସଖାଙ୍କ ଉପରେ। ଆମର ଯେମିତି ଯଶୋବନ୍ତ ଦାସ ହେଲେ, ବଳରାମ ଦାସ ହେଲେ, ଅଚ୍ୟୁତାନନ୍ଦ ହେଲେ, ଅନନ୍ତ ତ ଶିଶୁ ଅନନ୍ତ ହେଲେ, ତ ତାଙ୍କ ଉପରେ ଯେତେବେଳେ ହୁଏ ସେତେବେଳେ ବାପା ମୋର ଜଗନ୍ନାଥ ହୁଅନ୍ତି। ତ 3.5 ବର୍ଷ ବୟସରେ ମୋତେ ସେ ଆଣ୍ଠୁଆ ଗୋପାଳ କରି ଷ୍ଟେଜ ଉପରକୁ ଛାଡ଼ିଥିଲେ।
ବାପା ଜଗନ୍ନାଥ, ଝିଅ ଆଣ୍ଠୁଆ ଗୋପାଳ।
ମୋତେ ଆଣ୍ଠୁଆ ଗୋପାଳ କରିଥିଲେ। କିନ୍ତୁ ଅଭିନୟ କ୍ଷେତ୍ରକୁ ଆସିବି କି ମୋର ଗୋଟେ ନାଁ ହବ, ମୁଁ କାମ କରିବି, ସେଇଟା ମୁଁ କେବେ ଭାବିନି।
କେବେ ଭାବିନଥିଲେ?
କିନ୍ତୁ ଯେତେବେଳେ ଗୋଟେ କାହା ଘରେ, ଆମ ଘରେ ଟିଭି ବି ନଥିଲା, ଟିଭି ଫ୍ରିଜ୍ କିଛି ନଥିଲା।
ଆପଣଙ୍କ ଘରେ?
ନା, ମୁଁ ବାହା ହେଇକି ଗଲା ପର୍ଯ୍ୟନ୍ତ ବି ମୋ ଘରେ, ଆମ ଘରେ ଫ୍ରିଜ୍ ନଥିଲା, ୱାସିଂ machine ନଥିଲା, ନା ନଥିଲା।
TV
ଆଉ ଟିଭିରେ କେବଳ କନେକ୍ସନ ବି ନଥିଲା, ଯେ ଷ୍ଟାର କନେକ୍ସନ ଇଏ ସବୁ ନିଅନ୍ତି, ସେ କନେକ୍ସନ ବି ନଥିଲା। କେବଳ DD 1, DD 2 ଆମେ ଦେଖୁଥିଲୁ।
ଘରେ ଟିଭି ନଥିଲା, ଝିଅ ଆଜି ଟିଭିରେ ରାଜ କରୁଛି ନାଇଁ?
ଯେତେବେଳେ ବହୁତ ମୁଁ ଯେତେବେଳେ ବୋଧେ 10th pass କଲି, ତାପରେ ଆମ ଘରକୁ ଟିଭି ଆସିଲା। କିନ୍ତୁ ଯାହାଙ୍କ ଘରକୁ ଯାଇ ମୁଁ ଟିଭି ଦେଖେ, ମୁଁ ମନେ ମନେ ଭାବେ ଏମାନେ ସବୁ କେମିତି ବାହାରୁଛନ୍ତି। ଆଉ ଏଥିପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଏ ଲାଇନରେ ଯେହେତୁ କେହି ନାହାନ୍ତି, ଏ ଜାଗାକୁ ଆସିବା ପାଇଁ ମୁଁ ବହୁତ struggle।
କଣ ଥିଲା Madam ସଂଘର୍ଷର କାହାଣୀ? କେମିତି ଟିଭିକୁ ଆସିଲେ ଆପଣ?
ଟିଭିକୁ ଆସିବାର ସେତେବେଳେ ତ ପ୍ରାଇଭେଟ ଚ୍ୟାନେଲ ନଥିଲା। ଯେତେବେଳେ ନାଟକ ହେଲା, ଗୋଟେ ଗୋଟେ ନାଟକ ଧୀରେ ଧୀରେ, ମାନେ ଟିଭିରେ ସେତେବେଳେ ଅଧଘଣ୍ଟିଆ ନାଟକ ଦୂରଦର୍ଶନରେ ସେତେବେଳେ ହଉଥିଲା।
ଦୂରଦର୍ଶନରେ ନାଟକ ଦଉଥିଲା।
ଗୋଟେ ଗୋଟେ ପ୍ରୋଗ୍ରାମ ମାନେ ଆସେ, ଗୋଟେ ଗୋଟେ ଚଙ୍କ, ଆଜି ଏଡ୍ସ ଉପରେ ହବ କି ଇଏ କୌଣସି ଗୋଟେ ପର୍ଟିକୁଲାର ଇଏ ଉପରେ ହୁଏ। ତ ସେତେବେଳେ ଥିଲେ ଦୂରଦର୍ଶନର ଡିରେକ୍ଟର ଶରତ ମହାନ୍ତି। ସିଏ କହିଲେ ଯେ ଆମକୁ ଗୋଟେ ନୂଆ ଝିଅ ଦରକାର, ଯିଏକି ଅଭିନୟ କରିପାରୁଥିବ କିନ୍ତୁ ଫେସ୍ଟା ଏକଦମ ନୂଆ ଥିବ। ତ ମୁଁ ତ ସେତେବେଳେ ଓଡ଼ିଶୀ ହିଁ ଶିଖୁଥିଲି, ଓଡ଼ିଶୀ ନାଚୁଥିଲି। ତ ଯେତେବେଳେ ସେ କଥାଟା ମୋ ଗୁରୁଙ୍କୁ, ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ନିରଞ୍ଜନ ରାଉତ, ତ ସିଏ ଯେତେବେଳେ ତାଙ୍କୁ କହିଲେ, ତାପରେ ମୋ ସାର୍ କହିଲେ ଯେ ଆମ ଟ୍ରୁପ୍ରେ ତ ସେମିତି କେହି ନାହାନ୍ତି, କିନ୍ତୁ ଏଇ ଛୁଆଟାକୁ ନିଅ, ଇଏ ସବୁବେଳେ ୟାର ସବୁବେଳେ ବକର ବକର, ଇଏ ଯଦି ପାରିବ ତାହେଲେ କରିଦେବ। ତ ମୋତେ ଗୋଟେ ନାଟକରେ ସିଏ ନେଇଥିଲେ। ଆଉ ସେ ନାଟକରେ ମୁଁ ଗୋଟେ ଝିଅ କ୍ୟାରେକ୍ଟର କରିଥିଲି। ଆପଣ ଜାଣିଥିବେ କୁନି ମିଶ୍ର, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ।
ତ ତାଙ୍କର ଝିଅ ଚରିତ୍ରଟି ମୁଁ କରିଥିଲି। ଦୂରଦର୍ଶନ ଡିରେକ୍ଟର ସେଥିରେ ଖୁସି ହେଇଥିଲେ, ସାଙ୍ଗେ ସାଙ୍ଗେ ମୋତେ ଆଉ ଗୋଟେ ନାଟକ ବି ଦେଇଥିଲେ।
ସେ ନାଟକରେ ପଇସା ପାଇଥିଲେ କି ନାଇଁ?
ପାଇଥିଲି।
କେତେ ଟଙ୍କା ପାଇଥିଲେ?
ମୁଁ ସେତେବେଳେ ସେ ନାଟକ କରିକି 1500 ଟଙ୍କା ପାଇଥିଲି।
1500 ଟଙ୍କା ପାଇଥିଲେ?
ହଁ।
ମାନେ ଭଲ ଟଙ୍କା ମିଳୁଥିଲା।
ହଁ, ଭଲ ଟଙ୍କା। ଦୂରଦର୍ଶନ ସେତେବେଳେ ବଜେଟ୍ ବି ସେମିତି ଆସୁଥିଲା, ନାଟକ ହଉଥିଲା, ଆଉ ପ୍ରାଇଭେଟ ଚ୍ୟାନେଲ ତ ନଥିଲା ନା, ଗୋଟିଏ ହିଁ ଏଣ୍ଟରଟେନମେଣ୍ଟ ହଁ, ବହୁତ ଲୋକ ଦେଖୁଥିଲେ।
ଆସୁଥିଲା, ଭଲ। ଆଉ ବହୁତ ଲୋକ ବି ଦେଖୁଥିଲେ।
ଓଡ଼ିଆରେ ମାନେ ଦୂରଦର୍ଶନ ହିଁ ଦେଖିବେ। ତ ଲୋକ ଦେଖନ୍ତି ଆଉ ଭଲ ଚେକ୍ ମିଳେ। ଗୋଟେ ଗୋଟେ ନାଟକରେ 2500, 3000 ଏମିତି ବି ମିଳିଛି।
ହଁ ହଁ
ତ ସିଏ ମୋତେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନାଟକ ଦେଲେ ବୋହୂ ଚରିତ୍ରର।
ବୋହୂ?
ହଁ।
କେତେ ବର୍ଷ ବୟସରେ ବୋହୂ ଚରିତ୍ର କଲେ?
ସେତେବେଳେ ବୋଧହୁଏ ମୋତେ ସେଇ 17-18 ବର୍ଷ। ସେଇ
17-18 ବର୍ଷରୁ ବୋହୂ ଚରିତ୍ର କଲେ, ତାପରେ?
ନୂଆ ବୋହୂ ମାନେ ନୂଆ ବାହା ହେଇକି ଆସିଛି। ତ ସିଏ କହିଲେ ଏ ପିଲା ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ଅଭିନୟ କରିପାରିବ। ତ ତାଙ୍କ ସିଏ ଗୋଟେ ଟିମ୍ରେ ଥିଲେ, ସେଇ ଟିମ୍ରେ ଯେତେବେଳେ ନାଟକ ହେଲା ଥିଏଟର ଗ୍ରୁପରେ, କହିଲେ ତୁ ଜଏନ୍ କର। ମୁଁ ନାଟକ କଲି, ମୋତେ ସେଇଠୁ କିଛି ପାରିଶ୍ରମିକ ମିଳିଲା।
କେତେ ଟଙ୍କା ସବୁ ପାଉଥିଲେ ସେ ନାଟକରେ ମ୍ୟାଡାମ?
ସେ ମୁଁ ନାଟକରେ ସବୁଠୁ କମ୍ ପାଇଛି 700 ଟଙ୍କା।
700 ଟଙ୍କା, ହଁ।
ଆଉ ମୋର କ୍ୟାରିୟର ଯେତେବେଳେ ଆରମ୍ଭ ହେଲା ଟିଭି ମିଡ଼ିଆରେ, ମୁଁ ପର ଡେ 300 ଟଙ୍କାରେ ବି କାମ କରିଛି।
ମାନେ ଟିଭିରେ କାମ କଲା ବେଳକୁ ମାତ୍ର 300 ଟଙ୍କା ପର ଡେ?
ପ୍ରାଇଭେଟ ଚ୍ୟାନେଲରେ।
କେତେ ଘଣ୍ଟା କାମ କରୁଥିଲେ?
ପର ଡେ 300, ସକାଳୁ ରାତି 11-12 ପର୍ଯ୍ୟନ୍ତ ବି।
ଓକେ, ଅଭିନୟର ନିଶା କିନ୍ତୁ ଥାଏ।
ଅଭିନୟର ନିଶା, କାରଣ ସେତେବେଳେ ଏମାନେ ଏମିତି କୁହନ୍ତି ଯେ ଏତିକି ହିଁ ଟଙ୍କା ମାନେ ମିଳିବ। ମୁଁ ତ ଆସିଛି ଆଉ ମୋ ଲାଇଫରେ ଗୋଟେ ଏମିତି ଗୋଟେ ପିରିୟଡ଼ ଆସିଗଲା ଯେ ମୋତେ କାମ କରିବାଟା ହିଁ ଜରୁରୀ।
କ'ଣ ପାଇଁ ମ୍ୟାଡ଼ାମ?
ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେଉଁଥିରେ କି ମଣିଷ ଏତେ ଚାପରେ ପଡ଼ିଯାଏ ଆଉ କାହାର ସାହାଯ୍ୟ ମିଳେନି। ହୁଏତ ଯାହାର ମନୋବୃତ୍ତି ଅଛି ତା ପାଖରେ ଧନ ନାହିଁ, ଯାହା ପାଖରେ ଧନ ଅଛି ତାର ମନୋବୃତ୍ତି ନାହିଁ।
ନାହିଁ।
ଏଇଭଳି ପରିସ୍ଥିତିରେ ଆମେ ପଡ଼ି ତ ଆମେ ସ୍ୱାମୀ ସ୍ତ୍ରୀ, ମୋ ଶାଶୁଘର ଲୋକ ଚାହୁଁନଥିଲେ ମୁଁ କାମ କରେ। ସିଏ ମାନେ ଫାଷ୍ଟରୁ ହିଁ ସେମାନେ
ସେ କାହାଣୀକୁ ଯିବି ମୁଁ। କିନ୍ତୁ ଘରେ ଯେତେବେଳେ ଆପଣ କାମ କରୁଥିଲେ,
ପରିସ୍ଥିତି ଏଇଭଳି ହେଲା ଆଉ ମୋ ମିଷ୍ଟର ଯେତେବେଳେ ତାଙ୍କର ଯେତେବେଳେ ଜବ୍ ସେ ଛାଡ଼ି ଦେଇକି ଆସିଲେ ଆଉ ନିଜେ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଲେ, ମୋର ସେତେବେଳୁ ଦି ଝିଅ ହେଇସାରିଲେଣି। ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବା ଆଉ ଭଲ ଭାବରେ ମେଣ୍ଟେନ୍ କରିବା, ପିଲାମାନଙ୍କୁ ବି ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେବା, କାରଣ ତାଙ୍କୁ ତ ମୁଁ ଆଉ ଇଏ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, କିନ୍ତୁ ମୁଁ ତ ଚାହିଁଲି ଯେ ମୋ ଛୁଆମାନେ ଟିକେ ସ୍ମାର୍ଟ ହୁଅନ୍ତୁ।
ସ୍ମାର୍ଟ ହୁଅନ୍ତୁ।
ତ ତାଙ୍କ ପାଇଁ ତ ସେତିକି କରିବାକୁ ପଡ଼ିବ। ତ ଏମିତି ଦିନେ ଯୋଜନା।
ମାନେ ବାହାଘର ପୂର୍ବରୁ ସେମିତି କିଛି ଅସୁବିଧା ହେଇନି?
ନା।
ସେମିତି କିଛି ଅସୁବିଧା ହେଇନି। ଆପଣ ବାହାଘରକୁ ନେଇକରି ଅନେକ କଥା ଲୋକମାନେ କୁହନ୍ତି ଯେ, ଅନେକ ଲୋକ କୁହନ୍ତି ଯେ ଲଭ୍ ମ୍ୟାରେଜ, ଅନେକ ଲୋକ କୁହନ୍ତି ଆରେଞ୍ଜ ମ୍ୟାରେଜ। କୁଆଡେ 6 ମାସରେ ଅନେକ ଘଟଣା ଘଟି ଯାଇଥିଲା, ନାଇଁ କି? କଣ ହେଇଥିଲା ମ୍ୟାଡାମ?
ହଁ, ଏଇଟା ଆପଣ ଯେତିକି ମୋତେ ପଚାରୁଛନ୍ତି, ଆପଣଙ୍କର ଗୋଟେ ଏପିସୋଡ ହବନି, ବହୁତ ଏପିସୋଡ।
ହଁ, ଚଳିବ।
ମୋ ବାହାଘର, ସତ କଥା ହେଲା, ମୋ ମିଷ୍ଟରଙ୍କ ପାଖକୁ ଗୋଟେ ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ସେ ଇମ୍ପ୍ରେସ ହେଇଥିଲେ ଆଉ କହିଥିଲେ
ଆପଣଙ୍କ ଧରମ ମାମୁଙ୍କ ଅଫିସରେ ସେ ଥିଲେ, ନାଇଁ କି?
ହଁ, ନାଇଁ, ମୋ ଖୁଡ଼ିଙ୍କର ଜଣେ ଭାଇ, ଧରମ ଭାଇ, ଆମେ ତାଙ୍କୁ ମାମୁଁ ବୋଲି ହିଁ କହୁ। ସିଏ ଆଉ ମୋ ମିଷ୍ଟର ଗୋଟିଏ କମ୍ପାନୀରେ ଥିଲେ। ଆଉ ମାନେ ସିଏ ମୋ ମାମୁଁ ଆଉ ସିଏ, ମୁଁ କେବେ ତାଙ୍କୁ ଦେଖିନି କି ଜାଣିନି, କିଛି ନାହିଁ। ଏମିତି ପ୍ରସ୍ତାବ ହିଁ ପଡ଼ିଲା। ପ୍ରସ୍ତାବ ପଡ଼ିଲା ପରେ ଯେତେବେଳେ ଫଟୋ ଦେଖିଲେ, କହିଲେ ହଁ, ମୁଁ ଠିକ୍ ଅଛି। ତାପରେ ତାଙ୍କ ଘର ଲୋକ ଆସିଲେ, ଦେଖିଲେ, ଗଲେ, ଠିକ୍ ଅଛି। ତାପରେ ଏମିତି କିଛି ଯେମିତି ଦବା ନବା, ଇଏ ଭଲ ମନ୍ଦ ଏଇସବୁ କଥା, ତ ତାଙ୍କର କହିବା ଶୈଳୀ, ଆମ ଘରର ପରମ୍ପରା, ଏମିତି କିଛି କଥାକୁ ନେଇକି ମୋ ବଡ଼ବାପା କହିଲେ, ନା, ସେଠି ବାହାଘର ହେଇପାରିବନି।
ହଁ, ମୁଁ କିନ୍ତୁ ଶୁଣିଛି କୁଆଡେ ପୁଅ ଘର ଲୋକ କହିଲେ ଯେ ସିରିଏଲର ଝିଅଟା ପାଟି ଫାଟି କରୁଥିବ, ଖରାପ ଝିଅଟେ ହେଇଥିବ। ଏଇ ପ୍ରକାର କଥା ଯେତେବେଳେ କୁହାଯାଏ, ଆପଣଙ୍କୁ ଖରାପ ଲାଗେ କି ନାହିଁ?
ନାଇଁ, ଏଇଟା ଶୁଣନ୍ତୁ, ମୁଁ ଏଇଟାକୁ ଖରାପ ୱେରେ ନେଲି ହିଁ ନାହିଁ। କାହିଁକି ନା ଆଜି ବି କିଛି ଲୋକଙ୍କର ମାନସିକତା ସେଇଭଳି ଅଛି ଯେ ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ।
ହଁ ହଁ
ଆଜି ବି ଅଛି। ସେ ଚିନ୍ତାଧାରାକୁ ଆମେ ବଦଳେଇ ପାରିବାନି।
ହଁ, କଣ ପାଇଁ ଭାବନ୍ତି ଯେ ସିରିଏଲ ଲାଇନରେ, ଫିଲ୍ମ ଲାଇନରେ କାମ କରୁଥିବା ଝିଅ ଗୁଡାକ ସବୁ ଖରାପ, ଖରାପ ଚରିତ୍ରର ହେଇଥିବ? ଏମିତି ଅନେକ ଲୋକ କାହିଁ କଥା ହୁଅନ୍ତି?
ଦେଖନ୍ତୁ, ପରଦା ଉପରେ ଆମେ ଯେତେବେଳେ ଅଭିନୟ କରୁ, ଗୋଟେ କାହାଣୀ ହୁଏ, ସେତେବେଳେ ଦେଖିଥିବେ ପ୍ରାୟତଃ ଏଇ ଲାଇନ୍ର ଯେ ନାଚ ଗୀତ କରୁଛନ୍ତି, ଏ କରୁଛନ୍ତି, ସେ ଡିସ୍କୋଥେକ୍ ଯାଉଛନ୍ତି, ଏମିତି ଯାଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଏତେ ଭାବରେ ଦେଖେଇ ଦିଆଯାଏ ଯେ ସାଧାରଣ ଲୋକଙ୍କ ମନରେ ବି ବସିଯାଏ ଯେ ଏ ଲାଇନରେ କାମ କରୁଛନ୍ତି ମାନେ ସେ ଏଇ ସବୁ ହେଇଥିବେ।
ସେମିତି ହେଇଥିବ। ଆପଣଙ୍କୁ ଲାଗେ କିଛି କିଛି ଲୋକ ସେମିତି ଥାଆନ୍ତି ବି?
ଖରାପ? ଶୁଣନ୍ତୁ, ମୁଁ କେବେ କାହାକୁ କହିବିନି ଯେ ସେ ଖରାପ ବୋଲି। ସେଟା ତାଙ୍କର ନିଜସ୍ୱ, ତାଙ୍କର କାହାର ଇଚ୍ଛା, ସେ କାହାର ଇଚ୍ଛା, ବାସ୍।
ସେ ଯୋଉଠି ଥିଲେ ବି ସେମିତି କରିଥାନ୍ତେ।
ଏ ଲାଇନକୁ ଆସି କେହି ଖରାପ ହୁଅନ୍ତିନି। ଖରାପ ଯିଏ, ସେ ଯୋଉଠିକି ଯିବେ ଖରାପ ହେବେ।
ଖରାପ ହେଇଯିବେ।
ଆଉ ଭଲ ଯିଏ, ଯଦି ବାପା ମାଙ୍କର ସଂସ୍କାର ଅଛି, ଯଦି ଖାନଦାନୀ ସିଏ, ତାହେଲେ ସେ ଯୋଉଠିକି ବି ଯିବେ ନା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେ ପଙ୍କରେ ବି ପଦ୍ମ ହେଇକି ରହିବେ।
କିନ୍ତୁ ଆମେ ଶୁଣିଛୁ ଯେ ଆପଣଙ୍କର ଯେହେତୁ ଶାଶୁ ଘରେ କୁହାଗଲା ଯେ ଆପଣ ଆକ୍ଟିଂରୁ ଆସିଛନ୍ତି, ଆପଣ ପ୍ରମାଣ କରିବା ପାଇଁ ଆକ୍ଟିଂ ଛାଡ଼ିଦେଲେ।
ହଁ।
ଆପଣ ଯୋଉ ଆକ୍ଟିଂକୁ ଭଲ ପାଉଥିଲେ, ଖାଲି ସ୍ୱାମୀଙ୍କୁ ଭଲ ପାଇଲେ ବୋଲି ଏ ଆକ୍ଟିଂ 5-6 ବର୍ଷ ଛାଡ଼ିଦେଲେ ଆପଣ?
ନାଇଁ, ଶୁଣନ୍ତୁ, ବେଳେବେଳେ ବାପା ମାଙ୍କ ଆମେ କ'ଣ ଭାବୁ, ଗୋଟେ ଆମର ମନର ମଣିଷଟା ଯିଏ ହେଇଥିବ ସିଏ ଆମକୁ ବୁଝୁଥିବା ଦରକାର। ଆମକୁ କିଛି ଆସିଲେ ସିଏ ଆମ ଆଗରେ ଠିଆ ହେଇଯାଉଥିବା ଦରକାର ଯେ ଇଏ ମୋର। ତ ଗୋଟେ ମଣିଷ ଗୋଟେ ସବୁବେଳେ ଗୋଟେ ଲେଡ଼ିଜଟେ ସ୍ନେହ ଚାହେଁ, ସମ୍ମାନ ଚାହେଁ, ଯୋଉଟାକି ମୋତେ ମୋ ସ୍ୱାମୀଙ୍କ ପାଖରୁ ମିଳିଲା।
ମିଳିଲା।
ହଁ, ଯେତେବେଳେ ବାହାଘର ହେଇ ବି ନଥିଲା, ସେ ମୋତେ ଯେତିକି ବି ଜାଣିଲେ, କହିଲେ ଏ ଝିଅକୁ ମୁଁ ଜାଣିଛି, ତମେମାନେ ଯୋଉ ଚିନ୍ତାଧାରା ରଖିଛ ଇଏ ସେଇଆ ନୁହେଁ।
ଆପଣ ସ୍ୱାମୀ କୁଆଡେ ଜିଦ୍ଦି କଲେ ମୁଁ ୟାକୁ ବି ବାହା ହେବି ବୋଲି?
ହଁ, ଆଉ ସେଇ କେବଳ ଖାସ୍ ସେଇ ଜିଦ୍ଦି ପାଇଁକି ମୋ ଶାଶୁଘର ଲୋକ ଭାବିଦେଲେ ଯେ ଇଏ ତ ଭୁବନେଶ୍ୱରରେ ଚାକିରି କରିଥିଲା, ଇଏ ବୋଧେ ମୋ ପୁଅକୁ ଫସେଇଦେଲା।
ଫସେଇଦେଲା।
ଇଭିନ୍ ଆଜି ବି ବୋଧହୁଏ କୋଉଠି ନା କୋଉଠି ତାଙ୍କ ମନରେ ରହିଯାଇଛି ଯେ ଏଇ ଜିନିଷ ହେଇଛି, ନହେଲେ ପିଓରଲି ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ। କିନ୍ତୁ ହଁ, କୁହନ୍ତି ବିଧାତା ଯାହା ପାଇଁ ଯାହାକୁ ଗଢ଼ିଥିବ ସିଏ ସେଇଠି ହିଁ ମାନେ ଦେଖାହବ, ଆଉ ସେଇଠି ହିଁ ବାହାଘର ହବ। ତେଣୁ ଏ ବାହାଘର ହେଇଛି।
ହେଇଗଲା। ତାପରେ ଆପଣ 5 ବର୍ଷ କାହିଁକି ଆକ୍ଟିଂ ଛାଡ଼ିଦେଲେ?
ଯେ ଯେତେବେଳେ ମତେ ମୋର ଗୋଟେ ନେଚର ଅଛି, ମତେ ଯଦି କହିବ ଯେ ସିଏ ଏଇଆ କି ସିଏ ଏଇଟା କରିପାରିବନି,
ଆପଣ କରିକି ଦେଖେଇ ଦିଅନ୍ତି।
ହଁ, ମତେ ମତେ ସେଇଟା ଲାଗେ ଯେ ହଁ, ମୁଁ ନା କାହିଁ କହିଲେ ମୁଁ କରିପାରିବିନି, ମୁଁ ଚେଷ୍ଟା ତ, ହାରିବା ପୂର୍ବରୁ ଚେଷ୍ଟା ତ କରିବା ଜରୁରୀ ନା।
କଣ ସବୁ କରିକି ଦେଖେଇଲେ ଆପଣ 5 ବର୍ଷରେ?
ମୁଁ ତ କରିନାହିଁ, ତମେ କେମିତି ମୋ ପାଇଁ ଗୋଟେ ଡିସିସନ ନେଇଗଲ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି। ମୁଁ ସାଇକୋଲୋଜି ଅନର୍ସରେ ପାଠ ପଢୁଥିଲି, ଗ୍ରାଜୁଏସନ କରିଛି ସାଇକୋଲୋଜି ଅନର୍ସରେ। ତ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୁଁ ଥରେ ସାର୍ ଆସିଲେ ଆମର, ସାର୍ ଆସି କହିଲେ ତମେମାନେ ସମସ୍ତେ ସ୍ମାର୍ଟ ହେବା ଦରକାର। ଆଜି ଯଦି ବାହାରେ କୌଣସି ଗୋଟେ ଭୁଲ ଜିନିଷ ହେଉଛି ତାହେଲେ ପାଟି ଫିଟେଇ କହିବା ଉଚିତ, ନାଇଁ ଏଇଟା ହେବା ଉଚିତ ନୁହଁ। ତ ଗୋଟେ ପିଲାକୁ ଠିଆ କଲେ, କ'ଣ ତୁ କହିପାରିବୁ ନା ନାଇଁ? ସେ ପିଲା ଠିଆ ହେଇ କହିଲା, ନାଇଁ ସାର୍ ମୁଁ କହିପାରିବିନି। ଏଠୁ ଆଉ ଗୋଟେ ପିଲାକୁ ଠିଆ କଲେ, ତୁ କହିପାରିବୁ ନା ନାଇଁ? ନା ସାର୍ ମୁଁ ବି କହିପାରିବିନି। ତାପରେ ମୋତେ ଲାଗିଲା ତା ପାଖରେ ମୁଁ ବସିଛି ତ ସାର୍ ମୋତେ ହିଁ କହିବେ ଯେ ତୁ କହିପାରିବୁ ନା ନାଇଁ। ଆଉ ମୁଁ ବି ସେତେବେଳେ ମାଇଣ୍ଡ ମେକଅପ୍ କରିଦେଇଛି ଏମାନେ କେହି କହିପାରିବେନି, ମାନେ ମୁଁ ବି କେମିତି କହିବି?
କହିପାରିବି।
ତେଣୁ ମୁଁ ବି ଆନ୍ସର ଦେବି ଯେ ନାଇଁ ସାର୍ ମୁଁ ବି କହିପାରିବିନି। କିନ୍ତୁ ସାର୍ ମୋ ପର୍ଯ୍ୟନ୍ତ ଯେତେବେଳେ ଆସିଲେ ସେତେବେଳେ ଆଉ ମୋତେ କହିଲେନି ଯେ ତୁ କରିପାରିବୁ ନାହିଁ। ସାଙ୍ଗେ ସାଙ୍ଗେ କହିଲେ, କିନ୍ତୁ କୀର୍ତ୍ତି, ଆକ୍ଚୁଆଲି ମୋ ନାଁ କୀର୍ତ୍ତି ନୁହଁ, ମୋର ସାର୍ଟିଫିକେଟ୍ ନାଁ ଅଲଗା, ତ ମୋ ନାଁ ନେଇକି କହିଲେ।
କଣ ସାର୍ଟିଫିକେଟ ନାଁଟା କହିଦିଅନ୍ତୁ, ରହିଗଲେ କାହିଁକି?
ମଣି ମେଖଳା ମହାନ୍ତି।
ମଣି ମେଘଳା।
ମଣି ମେଖଳା ମହାନ୍ତି।
ଓକେ।
ମଣି ମେଖଳା ମାନେ ମଣି, ଆଖଣ୍ଡଳ ମଣିଙ୍କୁ ଆମେ ଯେହେତୁ ବାବା ଶିବଙ୍କୁ ପୂଜା କରିଥିଲେ, ଶିବଙ୍କର ଭକ୍ତ ବି ଥିଲେ, କୀର୍ତ୍ତନ ହେରିକା କରୁଥିଲେ, ସେ ଆଖଣ୍ଡଳ ମଣି। ମେଖଳା ମାନେ ହେଉଛି ଅଣ୍ଟା ସୂତା।
ଓକେ।
ତାଙ୍କ ଅଣ୍ଟା ସୂତା ହେଉଛି ନାଗ, ତେଣୁ ମଣି ମେଖଳା ବୋଲି ମୋ ନାଁ ଦିଆଯାଇଥିଲା। ଆଉ ମୋ ଜେଜେ ଦେଇଥିଲେ ଏ ନାଁ। ତ ମୋତେ ସାଙ୍ଗେ ସାଙ୍ଗେ କହିଲେ କିନ୍ତୁ ମଣି ମେଖଳା, ମଣି ମେଖଳା କହିଦେବ। ମୁଁ ଯାହା ନାଁ କହିଥାନ୍ତି ମୋ ଭିତରେ ସେ ବିଶ୍ୱାସଟା ଚାଲି ଆସିଲା ଯେ ଯଦି ସାମ୍ନା ଲୋକ ମୋତେ ଦେଖିକି ଏତେ ଭରସା କରୁଛନ୍ତି ଯେ ମୁଁ ପାରିବି, ତାହେଲେ ମୁଁ କାହିଁ ପାରିବିନି?
କାହିଁକି ପାରିବେନି? ସେଇ ଦିନଠୁ ମୁଣ୍ଡରେ ପଶିଲା ସବୁ କାମ କରିହବ।
ତ ଗୋଟେ ଜିନିଷ ହଁ, ତେଣୁ ମୁଁ ନା କହିବା ପୂର୍ବରୁ ହେଇପାରେ ମୁଁ କୌଣସି ଜିନିଷ ଆଟେମ୍ପ୍ଟ କରିବି, ହାରିଯିବି, କିନ୍ତୁ ମୁଁ ଆଟେମ୍ପ୍ଟ କରିକି ହାରିବି।
ଆଟେମ୍ପ୍ଟ କରିକିରି ହାରିବେ। ଆପଣ ସବୁ ଜିନିଷ ଆଟେମ୍ପ୍ଟ କରିକି ହାରିଛନ୍ତି ନା ଜିତିଛନ୍ତି?
ଆଜି ପର୍ଯ୍ୟନ୍ତ ତ ଯୋଉଥିରେ ଯୋଉଥିରେ ହାତ ଦେଇଛି ସକ୍ସେସ୍ ହେଇଛି, ଭଗବାନଙ୍କ କୃପାରୁ, ମାଙ୍କ କୃପାରୁ।
ମତେ ଟିକେ କୁହନ୍ତୁ ଯେ ମଣି ମେଖଳାରୁ କୀର୍ତ୍ତି ମହାନ୍ତି ହେଲା କେମିତି? ଏତେ ଡିଫିକଲ୍ଟ ନାଁ।
ନାଇଁ, ଆପଣଙ୍କର ବି ତ ଦିଟା ବି ନାଁ ଥିବ ନା, ସାର୍ଟିଫିକେଟରେ ଗୋଟେ ନାଁ, ଘରେ ବି ଗୋଟେ ନାଁ ଥିବ।
ହଁ, ଓ ସେଇଟା ଲଗେଇଥିଲା, ଆପଣ ଡାକୁଥିଲେ କୀର୍ତ୍ତି?
ଆମ ଘର ଡାକ ନାଁ ଥିଲା କୀର୍ତ୍ତି। ଆଉ ଯେହେତୁ କୀର୍ତ୍ତିଟା ଗୋଟେ ଲାଗେ କଳାକାରର ନାଁ ଭଳି, ତ ଆଉ ବହୁତ ଛୋଟ, ଏତେ ବଡ଼ ନାଁ କି ଇଣ୍ଡଷ୍ଟ୍ରି ନେବେନି, ପର୍ଦ୍ଦାରେ ଲେଖା ହେଲା ବେଳକୁ ବି।
ମୁଁ ବି ଆଜି କହିଥାନ୍ତି ଯେ ଆଜି ମଞ୍ଚରେ ଅଛନ୍ତି ମଣି ମେଖଳା।
ହଁ, ବହୁତ ବହୁତ ବଡ଼ ନାଁ ହେଇଯାଇଥାନ୍ତା।
ହେଇଯାଇଥାନ୍ତା।
ସେଥିପାଇଁ କୀର୍ତ୍ତି ମହାନ୍ତିଟା ଧଡ଼କିନା ମନେ ରହିବ ଗୋଟେ ନାଁ। ତ
କୀର୍ତ୍ତି ମ୍ୟାଡାମ, ଆପଣଙ୍କ ବିଷୟରେ ଗୋଟେ କଥା କୁହାଯାଏ ଯେ ଆପଣ ହଉଛନ୍ତି ସେଇ ମହିଳା ଯିଏକି ଏକୁଟିଆ ପାଦରେ ଠିଆ ହେଇ ପୁରା ପରିବାରକୁ ଚଳେଇଛନ୍ତି ଆଉ ପୁରା ପରିବାରକୁ ଶକ୍ତ କରିଛନ୍ତି ଆଉ ପରିବାରର ସମସ୍ତଙ୍କ ମନର ଇଚ୍ଛାକୁ ଆଗକୁ ନେଇଛନ୍ତି। ଏ କଥା ସତ କି?
ମୁଁ ତ ଜାଣିନି, ମାନେ ଆପଣ ଏସବୁ କୋଉଠୁ କଲେକ୍ଟ କରିଛନ୍ତି କଥା। ଜୀବନରେ ବହୁତ, ସରି, ଜୀବନରେ ବହୁତ ସଂଘର୍ଷ କରିଛି, କିନ୍ତୁ ଏଇଟା ମୁଁ କହିବିନି ଯେ ମୁଁ ଏକୁଟିଆ ସବୁ କରିଦେଇଛି।
ନିହାତି ଭାବରେ ମିଳିତ ଭାବରେ, କିନ୍ତୁ
କାହିଁକି ନା ଯଦି ମୋ ମନ ଜାଣିଲା ଭଳିଆ ସ୍ୱାମୀଟେ ମୁଁ ପାଇନଥାନ୍ତି, ମୋ ମନ ଜାଣିଲା ଭଳିଆ ମୁଁ ଦୁଇଟା ଛୁଆ ପାଇନଥାନ୍ତି, ତାହେଲେ ହୁଏତ ଆଜି ମୁଁ ଆଜି ଏ ରୁମ୍ରେ ଏଠି ବସି ନଥାନ୍ତି କି ଆପଣ ମୋତେ ଏ ପ୍ରଶ୍ନ ପଚାରି।
ଆପଣ ବହୁତ କିଛି କରିଛନ୍ତି, ସେଇଥିପାଇଁ ଆପଣଙ୍କ କାହାଣୀ କଥା କହୁଛି। କିନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଯେ ଗୋଟେ ସମୟରେ ଆପଣ ଆଖିରୁ ଲୁହ ବାହାର କରନ୍ତୁନି, ନହେଲେ ମତେ ଦୁଃଖ ଲାଗିବ।
ନାଇଁ, ଏଇଟା ଖୁସିର ଲୁହ ଯେ।
ମ୍ୟାଡ଼ାମ, ଆପଣ ପୁରା ପରିବାର, ଯୋଉଟା ଏଇ କଥା କହିଲେ, ପରିବାରକୁ ସ୍ୱଚ୍ଛଳ ଭାବରେ ଚଳେଇବାରେ କୀର୍ତ୍ତି ମହାନ୍ତି ଘରୁ ବାହାରିଲେ ଆଉ ନିଜର କଳା ଜଗତରେ ନିଜର ପାଦକୁ ଥାମିକିରି ସେ ଆଜି ଘରକୁ ସବଳ କଲେ, କଥା ସତ ତ?
ହଁ, ଏଇଟା କୋଉଠି ନା।
ଆଉ ଏବେ ଏଇ ସମୟରେ ଆପଣ କିଛି ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ମାନଙ୍କ ଭିତରୁ ଜଣେ, ସତ ଏ କଥା?
ହଁ।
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 ଏ ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? କୋଉ ସିରିଏଲ ପୁରା ହିଟ୍ କଲା ଆପଣଙ୍କୁ ଆଉ ସିଧାସଳଖ ଭାବରେ ଆପଣ ବହୁତ ଉପରକୁ ଗଲେ?
ଶୁଣନ୍ତୁ, ମୁଁ ସତ କଥା କହିବାକୁ ଗଲେ, ଯଦି ଆଜି ମୁଁ ଏଇ ଜାଗାରେ ଅଛି, ଯେତେବେଳେ ମୁଁ ଲାଇନ୍ ଛାଡ଼ି ଦେଇଥିଲି, ମୋତେ ସମସ୍ତେ ତ ପ୍ରାୟତଃ ଭୁଲି ଯାଇଥିଲେ। ଦୁଇ ଜଣ ଲୋକଙ୍କ ନାଁ କହିବି। ଜଣେ ହେଉଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ଟିଟନ ଦାସ। ଆପଣ ଜାଣିଥିବେ ତାଙ୍କ ନାଁ। ସେ ଜାଣିଛନ୍ତି, ମୁଁ ଯେତେବେଳେ ମଞ୍ଚ ପୁଣି ଆରମ୍ଭ କଲି, ପ୍ରଥମେ ଏମିତି ଭାବିଲି ଯେ ମୋ ପାଖରେ ଆଉ ଦେଖନ୍ତୁ, ମୋ ପାଖରେ ସେତିକି ଡିଗ୍ରୀ ନାହିଁ ଯେ ମୁଁ ଚାକିରି କରିବି କି ମୋତେ କିଏ ଗୋଟେ ଚାକିରି ଦେବ କି ମୁଁ ସେମିତି ଗୋଟେ ସାଲାରୀ ପାଇବି, ମୋ ପରିବାରକୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦେବି। ତ ମୁଁ ଦେଖିଲି ମୋ ପାଖରେ ଗୋଟେ ଜିନିଷ ଅଛି, ମୁଁ ଅଭିନୟ କରିପାରିବି, ନହେଲେ ନୃତ୍ୟ କରିପାରିବି। ମୁଁ କ୍ଲାସିକାଲ ଡ୍ୟାନ୍ସର। ଆଉ ନୃତ୍ୟରେ ସେତିକି ପାଇବିନି, ଅଭିନୟ ହିଁ କରିବି। ତ ଯେତେବେଳେ ଭାବିଲି ଯେ ମୁଁ ପୁଣି ଆସିବି, ପରମିସନ୍ ନେଲି, ଆଗ ସ୍ୱାମୀଙ୍କର ନେଲି, ସମସ୍ତଙ୍କର ପରମିସନ୍ ନେଲି। ସେମାନେ ହଁ କହିଲେ, ହଉ ଯା। କାହିଁକି ନା ଗୋଟେ ସ୍ମାର୍ଟ ସିଟିରେ ରହିବାକୁ ହେଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଲାଗିବାକୁ ପଡ଼ିବ, ଇନକମ୍ କରିବାକୁ ପଡ଼ିବ। ଯଦି ମୋ ପାଖରେ କଳା ଅଛି, ତାହେଲେ ମୋତେ ଟିକେ। ସେତେବେଳେ ମୋ ସ୍ୱାମୀ ଗୋଟିଏ କଥା କହିଥିଲେ ଯେ ଯେତିକି ଦିନ ଖୁସିରେ କରିପାରିବୁ କାମ, ସେତିକି ଦିନ କରିବୁ। ଯୋଉଦିନ ତତେ ଲାଗିବ ହଁ, ଯେତେବେଳେ ଲାଗିବ ତତେ କଷ୍ଟ ହେଉଛି, ଆଉ କରିବୁନୁ।
ସବୁବେଳେ ସ୍ୱାମୀ ସହଯୋଗ କରିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ତ କରୁଛି, ଛାଡ଼ିନି।
ଯେତେବେଳେ ଘରର ଅସୁବିଧା ପରେ ସିରିଏଲକୁ ପଶିଲେ, ସେତେବେଳେ ଆପଣଙ୍କୁ ପର ଡେ କେତେ ଟଙ୍କା ମିଳୁଥିଲା?
ମୁଁ କହୁଛି ବା, ସେତେବେଳର କଥା, ମୁଁ 300 ଟଙ୍କାରେ ବି କରିଛି। ମାନେ ପ୍ରଥମେ ତ 500 ଟଙ୍କା ମିଳିଲା, କିନ୍ତୁ ଗୋଟେ ଜାଗାରେ ମୁଁ 300 ଟଙ୍କା ମୋତେ ଦେବେ ବୋଲି କହିଲେ। ମୁଁ 4 ଦିନ କାମ କଲି, ସେ ପଇସା ବି ମୋତେ ମିଳିଲା।
ମିଳିଲାନି।
4 ଦିନ ପରେ ମିଳିଲାନି ଯେତେବେଳେ, ମୁଁ କହିଲି ମୁଁ ଆଉ ଏ କାମ କରିବିନି। ଏମିତି ମୁଁ କୌଣସି ଚରିତ୍ର ଦେଖିନାହିଁ ଯେ ଛୋଟ ବଡ଼। ମୋତେ ଏଇଟା ଲାଗେ, ମୋତେ ତମେ ଯୋଉ ଚରିତ୍ର ଦବ ଆଉ ମୋତେ ଯଦି ସିନ୍ରେ ତମେ ଠିଆ କରିଛ, ମୁଁ ଚାହିଁବି ଲୋକ ମୋତେ ହିଁ ଦେଖନ୍ତୁ।
ଓକେ, ଏଇ ଜିନିଷଟା ଆପଣଙ୍କ ମନରେ ଥିଲା, ଗୋଟେ ହେଇଛି। ଆପଣ ବାରି ହେଇଯାଆନ୍ତି, ଆପଣଙ୍କର ବଡ ଟିକିଲି ବାରି କରିଦିଏ ଆପଣଙ୍କୁ, ଆପଣଙ୍କ ଆକ୍ଟିଂ ଆପଣଙ୍କୁ ଅଲଗା କରିଦିଏ। କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣ ସିରିଏଲ କରି କରି ଚାଲିଲେ, କରି କରି ଚାଲିଲେ, କେତେବେଳେ ଲୋକମାନେ ଚିନ୍ତା କଲେ ଯେ ଆପଣ ଆହୁରି ରୋଲ ପାଇବା କଥା, ଆପଣ ଆହୁରି ଟଙ୍କା ପାଇବା କଥା, ଆପଣଙ୍କୁ ଆହୁରି ଅଫର ଆସିବା କଥା? କୋଉ ସମୟରେ ଆପଣ କନଭିନ୍ସ ହେଲେ ଯେ ମୁଁ ନିଜର ପାଦକୁ ଜମେଇ ସାରିଲିଣି ଇଣ୍ଡଷ୍ଟ୍ରିରେ?
ନାଇଁ, ଆପଣଙ୍କୁ କହିଲି ନା, ଯେତେବେଳେ ମୁଁ ଆସିଲି ମୋତେ ତ ଲୋକ ଭୁଲି ଯାଇଥିଲେ। ଏଇ ଯୋଉ ଟିଟନ ଦାସ ଯିଏ କହିଲି, ସିଏ ଆଉ ହେଲେ ରୋହିତ ଗାନ୍ଧୀ, ପ୍ରଡ୍ୟୁସର ରୋହିତ ଗାନ୍ଧୀ, ସେଇ ଦୁଇ ଜଣଙ୍କ ବିଶ୍ୱାସରେ ମୁଁ ପୁଣି ଆସିଲି, କମ୍ ବ୍ୟାକ୍ କଲି। ଯେତେବେଳେ ସିରିଏଲ ହେଉଥିଲା ଦାମିନୀ, ତ ମୋତେ ସେତେବେଳେ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର ମିଳିଥିଲା ଆଉ ମୋ ଏଗେନଷ୍ଟରେ ଥିଲେ ଜଜ୍ ଭାଇନା। ଆର୍ଟିଷ୍ଟ ହିସାବରେ ସେ ବହୁତ, ମୁଁ ତାଙ୍କଠୁ ବି ବହୁତ ଶିଖିଛି। କାହିଁକି ନା ମୁଁ ଆଜି ବି ଶିଖୁଛି, ବହୁତ ଜଣଙ୍କଠୁ ମୁଁ ଆଜି ବି ଶିଖୁଛି। କିନ୍ତୁ ମୁଁ ରୋହିତ ଗାନ୍ଧୀଙ୍କ ନାଁ କହିବି ଏଇଥିପାଇଁ, କାରଣ ସେ ମୋ ଉପରେ ଭରସା କରିକି ନେଲେ। ତାପରେ ପରେ ମୋତେ ଦେବୀ ଚରିତ୍ର ଦେଇଥିଲେ, ଯୋଉଥିରେ ବଡ଼ ବିନ୍ଦି ପାଇଁ ମୁଁ ଖ୍ୟାତ ହେଇଥିଲି। କାରଣ ଯଦି ବି ଆଜି କିଏ କହିବେ ଯେ ବଡ଼ ବିନ୍ଦି ସେତିକି ଡିଜାଇନ କରିକି ଆଉ ବିନ୍ଦି ମିଳେନି, ମୁଁ ଭେଲଭେଟ୍ କପଡ଼ା ଆଣି ନିଜେ କାଟେ, କାଟିକି ବିନ୍ଦି ତିଆରି କରେ, ମୁଁ ତାକୁ ନା।
ଟିକିଲି ମିଳେନି ଏତେ ବଡ? ଆପଣ ଭେଲଭେଟ କପଡ଼ା ମାନେ କାଟିକିରି ବନାନ୍ତି?
ବଡ଼ ଏତେ ଏବେ ତ ମିଳି ଏଇ ସାଇଜ ମିଳୁଛି, କିନ୍ତୁ ମୁଁ ଏମିତି ନିଆଁ ଭଳିଆ ଏଇଭଳିଆ ସବୁ ଡିଜାଇନର ମୁଁ ତାକୁ ନିଜେ କାଟେ ବସିକି ଯେ ମୁଁ ଏଇଟା ପିନ୍ଧିବି। ଆଉ ମୁଁ ଇନ୍ସପାୟାର ହେଇଥିଲି ସୁଧା ଚନ୍ଦ୍ରନଙ୍କ ଠାରୁ। ସିଏ ଟିକେ
କହିବା ପାଇଁ ଯାଉଥିଲି ତାଙ୍କ ନାଁ ଯେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଧା ଚନ୍ଦ୍ରନ କୁହା ବି ଯାଏ, ସେ ବି ଡାନ୍ସର ଆଉ ଆକ୍ଟ୍ରେସ, ଆଉ ଆପଣ ବି ଡାନ୍ସର ଆଉ ଆକ୍ଟ୍ରେସ। ଭଲ ଲାଗେ ଯେତେବେଳେ ତୁଳନା କରାଯାଏ?
ହଁ, ଖୁସି ଲାଗେ ଯେ ସିଏ ବହୁତ ବଡ଼ ଷ୍ଟାର। ଭାଇ, ମୋର ରୁମ ଟାଙ୍କୁରି ଉଠୁଛି, ଆପଣ କାହାଙ୍କ ସହିତ ମୋ ନାଁଟା
କହିଲେ? କହୁଥିଲି, ଆପଣ ନାଁ କହିଦେଲେ।
ମୁଁ ତାଙ୍କୁ ଦେଖେ, ଯେହେତୁ ସେ ଜଣେ, ଶୁଣନ୍ତୁ, ସବୁ କ୍ଲାସିକାଲ ଡ୍ୟାନ୍ସରଙ୍କ ମାନଙ୍କ ଭିତରେ ନା ଗୋଟେ ଅଲଗା ଗ୍ରେସ୍ ଆପଣ ଦେଖିବେ।
ହଁ, ତାଙ୍କର ଲଚକ, ତାଙ୍କର ମୁହଁର ଏକ୍ସପ୍ରେସନ ଅଲଗା ଥାଏ।
ସେଇଟା ଆସେ। ମୁଁ ଆଜି ବି ଦୁଃଖ ପ୍ରକାଶ କରେ ଯେ ମୁଁ ନାଚି ପାରୁନି। ଆଜି ବି ମୋତେ କୋଉଠି ମୌକା ମିଳିବ, କ'ଣ ମିଳିବ, ମୋତେ ଯଦି ଗୋଟେ ସୁଯୋଗ ଦିଆହବ, ଦେଖ ଏଇ ଅଭିନୟଟା ତମକୁ କରିବାର, ପଇସା ସେମ୍, କିନ୍ତୁ ଏଇ ଅଭିନୟ କରିବାର ଅଛି ଆଉ ନାଚିବାର ଅଛି, ମୁଁ ଅଭିନୟକୁ ଛାଡ଼ି ନାଚିବାକୁ ପଡ଼ିବ। ମୋର ଏତେ ଦୁର୍ବଳତା। କିନ୍ତୁ ଭଗବାନଙ୍କର ମର୍ଜି ବୋଧେ କିଛି ଅଲଗା, ମୁଁ ଅଭିନୟରେ ରହିଗଲି।
ଓକେ, କୀର୍ତ୍ତି ମ୍ୟାଡ଼ାମ, ଗୋଟେ ଛୋଟ ଅଭିଯୋଗ ଅଛି ଆପଣଙ୍କ ନାଁରେ, କରିବେ?
ହଁ।
ଅଭିଯୋଗ ଏଇଆ ହୁଏ ଯେ କୀର୍ତ୍ତି ମ୍ୟାଡ଼ାମ ଏକା ବେଳକେ ସିରିଏଲ ଇଣ୍ଡଷ୍ଟ୍ରିରେ ଏମିତି ପାଦ ଥାମିଲେ ଯେ ଦି ଝିଅଙ୍କୁ ସିରିଏଲକୁ ନେଇ ଆସିଲେ ଆଉ ଗୋଟେ ସିରିଏଲରେ ଲବି କରି ପସେଇ ଦେଲେ। ଏ କଥାର ସତ୍ୟତା ଅଛି ନା ନାହିଁ?
ନା, ଯଦି ମୋ ପାଖରେ ସେତିକି ପାୱାର ଥାନ୍ତା, ହୁଏତ ଆଜି ବି ଇଣ୍ଡଷ୍ଟ୍ରିରେ ମୋ ଦି ଝିଅ ଥାନ୍ତେ। ସେଇଟା ଏଇଟା ଲୋକଙ୍କର ଗୋଟେ ଚିନ୍ତାଧାରା ଥାଏ, ଯଦି ବାପା ମା ଅଛନ୍ତି ତାହେଲେ ପିଲା।
ମାନେ ମୁଁ ସିରିଏଲ ଇଣ୍ଡଷ୍ଟ୍ରିରୁ ହିଁ ଶୁଣିଲି, ସେ କହିଲେ ଯେ ସେ ତାଙ୍କର ପାଦ ଥାମି ସାରିଥିଲେ, ସେଥିପାଇଁ ଏମିତି ଗୋଟେ ସିରିଏଲ ଆସିଲା ଯୋଉ ସିରିଏଲରେ ତାଙ୍କର ସାନ ଝିଅ ଥିଲା, ସାନ ଝିଅ ବଡ ହେଲା ବେଳକୁ ବଡ ଝିଅ ହଉଛି, ଆଉ ସେଇ ସିରିଏଲରେ ମା ବି ଅଛି। ରାନୀ ସିରିଏଲ ବୋଧେ ସେଇଟା।
ନାଇଁ, ଏଇଟା ମାନେ ଟୋଟାଲି କୋଇନ୍ସିଡେନ୍ସ କଥା ଥିଲା।
କଣ ତା ପଛର କାହାଣୀ ଟିକେ କୁହନ୍ତୁ।
ତା ପଛର କାହାଣୀ ହଉଛି, ଯେତେବେଳେ ସିରିଏଲଟି ଆରମ୍ଭ ହେଲା, ସିଏ ଆକ୍ଚୁଆଲି ଆଉ ଗୋଟେ ଛୋଟ ଛୁଆକୁ ନେଇଥିଲେ, ସିଏ କାମ କରୁଥିଲା। ମୋ ଝିଅର, ସାନ ଝିଅର ନାଁ ଗାର୍ଗୀ ମହାନ୍ତି, ସିଏ ହିଁ କହିଥିଲା। ଆଉ ଚ୍ୟାନେଲରୁ ମୋତେ ଯେତେବେଳେ ସେମାନେ ଫୋନ୍ କଲେ, ପ୍ରଡ୍ୟୁସର ବି ଯେତେବେଳେ ମୋତେ ଫୋନ୍ କଲେ, ଆରେ କୀର୍ତ୍ତି, ଆଉ ତୋ ସାନ ଝିଅକୁ ଟିକେ ଆଣିବୁ। ମୁଁ, ସିଏ କ'ଣ କରିବ? ନା ଆସି ଅଭିନୟ। ମୁଁ କହିଲି, ସିଏ ମୋ ଛୁଆ ସେ ଲାଇନରେ ନାହାନ୍ତି, ସେ ମାନେ କିଛି କରିପାରିବେନି। ନା ରେ, ଆଗ ଆଣେ, ଆମେ ଦେଖିବାନି କଥାବାର୍ତ୍ତା ହେଇକି। କିନ୍ତୁ ହଁ, ମୋ ଦି ଝିଅ ଯାକ ସ୍ମାର୍ଟ। ତ ଯେତେବେଳେ ଗଲେ, ମୁଁ କହିଲି ହଉ, କହୁଛ ଯଦି ପଠେଇ ଦେଉଛି। ଏଇଭଳି ଭାବରେ ମୁଁ କାହାକୁ କହିନାହିଁ କି ଯେ ମୋ ଛୁଆଙ୍କୁ ନିଅ, ସେ କାମ କରି, ଏମିତି କହିନାହିଁ। ଯେତେବେଳେ ସାନ ଗଲା, ସାନ ଯାଇ ଯେତେବେଳେ ତାଙ୍କ ସହିତ କଥା ହେଲା, ତମେ ତାକୁ ପଚରାଗଲା, ତମେ ଆକ୍ଟିଂ କରିବ? ହଁ, କରିବି। ମାନେ ସିଏ ନିଡର ଭାବରେ ତାର ଆନ୍ସର ଦେଲା। ସେତେବେଳେ ଷ୍ଟାଣ୍ଡାର୍ଡ 3 4ରେ ପଢ଼ୁଥିଲା ସିଏ, ମାନେ ଜଷ୍ଟ 3ର ଏକ୍ଜାମ୍ ସରିଛି, ଏତେ ଛୋଟ, ତେଣୁ ଡର ଭୟ ନାହିଁ। ତ ସମସ୍ତେ ସେଥିପାଇଁ କହିଦେଲେ ଯେ ହଁ, ଇଏ କରିଦେବ, ଇଏ କାମ କରିଦେବ। ତ ତାକୁ ନେଇଗଲେ, ଶାଢ଼ୀ ଫାଢ଼ୀ ପିନ୍ଧେଇକି ଯେତେବେଳେ କାମ କଲେ, ଲୋକମାନେ ବହୁତ ପସନ୍ଦ କଲେ। କିନ୍ତୁ ଯେତେବେଳେ ତାକୁ ବଡ଼ କରାଗଲା, ସାନ ରାନୀ ଯେତେବେଳେ ବଡ଼ ହେଲା, ସେମାନେ ସେତେବେଳେ ବି ଅଡ଼ିସନ୍ ନେଇଛନ୍ତି, ବହୁତ ଜଣଙ୍କର ଅଡ଼ିସନ୍ ନେଇଛନ୍ତି। କିନ୍ତୁ ଚ୍ୟାନେଲ କହିଲା ନା, ସାନ ଭଉଣୀ ଭଳିଆ ଯେମିତି ଦାନ୍ତ ବାହାଡ଼ା ଇଏ ସିଏ, ବଡ଼ ଭଉଣୀର ବି ତାର ସେମିତି ଟିକେ ଅଛି। ଯଦି ତାଙ୍କର ସାନ ଝିଅ ଅଭିନୟ କରିପାରିଲେ, ତାହେଲେ ବଡ଼ ଝିଅଙ୍କୁ କାହିଁକି ନେବାନି?
ଓକେ, ଓ ସେଇଠି ସେ କଥାଟି ଉଠିଲା।
ହଁ।
ଆପଣ କିନ୍ତୁ ଲବି କରିନାହାନ୍ତି?
ନା, ମୁଁ
କିନ୍ତୁ ସେ ସିରିଏଲ କିନ୍ତୁ ସୁପର ଡୁପର ହିଟ୍ ହେଇଗଲା।
ସେଇଟା ଭଗବାନଙ୍କର ମର୍ଜି। ଆଉ ସେ ଭଲ ପାଇବାଟା ଆଜି ବି ଲୋକଙ୍କ ମନରେ ଅଛି ଯେ ରାନୀ, ବଡ଼ ରାନୀ, ସାନ ରାନୀ।
ଓକେ, ବଡ଼ ରାନୀ, ସାନ ରାନୀ। ତାପରେ କଣ ଆପଣଙ୍କର ଦି ଝିଅଙ୍କୁ ମିଳିନି କୌଣସି ଅଫର?
ନାଇଁ, ମିଳିଛି। ତାପରେ ଗୋଟେ ସିରିଏଲ ହେଲା, 7-8 ମାସରେ ବନ୍ଦ ହେଇଗଲା। ତା ବଡ଼ ଝିଅକୁ ମିଳିଥିଲା, ତାପରେ ସାନ ଝିଅକୁ ବି ମିଳିଥିଲା ସେମିତି ଇଏ। କିନ୍ତୁ ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି ସିରିଏଲ ଇଣ୍ଡଷ୍ଟ୍ରିରେ ପୁଣି ସେଇ ଷ୍ଟ୍ରଗଲଟା କରିବା ପାଇଁ।
ଓକେ, ଚାହୁଁନାହାନ୍ତି ସେ ଷ୍ଟ୍ରଗଲ କରିବା ପାଇଁ। କିନ୍ତୁ ଆପଣଙ୍କର ଝିଅମାନେ ଡିଜିଟାଲି ଭାରି ଫେମସ୍। ବାପା ମା ଦି ଝିଅ ଯୋଉ ଡିଜିଟାଲରେ ଭିଡ଼ିଓ କରୁଛନ୍ତି, ଡିଜିଟାଲରୁ ପଇସା ଇନକମ୍ ହଉଛି କି ନାହିଁ?
ନିଶ୍ଚିତ ଭାବରେ ହଉଛି।
ନିଶ୍ଚିତ ହଉଛି।
ନିଶ୍ଚିତ ଭାବରେ।
ଜଣେ ସିରିଏଲ ନ କରିକିରି କେବଳ ୟୁଟ୍ୟୁବ କରିକିରି ଭଲରେ ଚଳିପାରିବ କି ନାହିଁ?
ନିଶ୍ଚୟ ଚଳିପାରିବ।
ନିଶ୍ଚୟ ଚଳିପାରିବ।
ମୁଁ ଏଇଥିପାଇଁ କହୁଛି ଯେ ଆମ ବେଳେ ଟଫ୍ ଥିଲା ଇନକମ୍ କରିବା, କାହିଁକି ନା ଆମକୁ ପ୍ଲାଟଫର୍ମ ଦରକାର ହଉଥିଲା। ଆମକୁ, ଆମେ ଅଡ଼ିସନ୍ ବି ଦେଇଛୁ, ଆମେ ବହୁତ କମ୍ପିଟିସନ୍ ଭିତରେ ଯାଇଛୁ। ତ ଆଜି ଆମେ ମାନେ ଏ ଟିଭି ଇଣ୍ଡଷ୍ଟ୍ରି ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ ଆଜ୍ଞା, ଚପଲ ଛିଡ଼ିଯାଏ ଦୌଡ଼ି ଦୌଡ଼ି, ଗୋଟେ ରୋଲ୍ ମିଳିବ, ଗୋଟେ କାମ ମିଳିବ, ଏମିତି ହେଇଛି। ମୁଁ ବି ଯାଇଛି, ମୁଁ ବି ଅଡ଼ିସନ୍ ଦେଇଛି, ଫିଲ୍ମ ପାଇଁ ମୋତେ ଡାକିଛନ୍ତି, ମୁଁ ଅଡ଼ିସନ୍ ଦେଇଛି। ଏବେ ତ ମୁଁ ଫିଲ୍ମ ପର୍ଦ୍ଦାରେ ନାହିଁ, ମୁଁ କେବଳ ସିରିଏଲରେ ରହିଯାଇଛି। କିନ୍ତୁ ୟୁଟ୍ୟୁବକୁ ମୁଁ ସତରେ ଧନ୍ୟବାଦ ଦେବି ଡିଜିଟାଲ ମିଡ଼ିଆକୁ। କୁହନ୍ତି କାହା ପାଇଁ କି ସେଇଟା ଖରାପ ହେଇପାରେ, କିନ୍ତୁ ଆପଣ ଯଦି ତା ଭିତରୁ ଭଲ ଛାଣିବାକୁ ଚାହିଁବେ ତ ଆପଣଙ୍କ ପାଖରେ ଭଲ ହିଁ ପହଞ୍ଚିବ। ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ମୁଁ ତାକୁ ଖରାପ ଏଇଥିପାଇଁ କହିବିନି, ତମ ଭିତରେ ଯଦି ସତରେ ଟ୍ୟାଲେଣ୍ଟ ଅଛି, ତମେ ଯଦି ସତରେ କିଛି କରିପାରୁଛ, ତମର କଥା କହିବା ଶୈଳୀ ହଉ, ତମର କୌଣସି ପ୍ରକାର ନଲେଜ ହଉ, ତମର ଡ୍ୟାନ୍ସ ହଉ, ତମର ଆକ୍ଟିଂ ହଉ, ଯଦି ତମେ ଲୋକମାନଙ୍କର ମନ ଜିତି ପାରୁଛ, ତ ସେ ପ୍ଲାଟଫର୍ମରୁ ବି ତମେ ଇନକମ୍ କରିପାରିବ, ବଢ଼ିଆ ରୋଜଗାର କରିପାରିବ।
କରିପାରିବେ। ତଥାପି ଆପଣମାନେ ଯୋଉ ଘରେ କରନ୍ତି, ସେଥିରୁ କେତେ କ'ଣ ରୋଜଗାର କରନ୍ତି?
ଦେଖନ୍ତୁ, ମୁଁ ତ ଏତେ ଆକ୍ଟିଭ ନାହିଁ, ଏଇନେ କହି ହେଉନି, କିନ୍ତୁ ମୋ ମତରେ ଯଦି ଜଣେ ଲୋକ ସେଥିରେ ଠିକ୍ ସେ କାମ କରିବ, ମନ ଲଗେଇ କାମ କରିବ, ଆଉ ତାର ଟ୍ୟାଲେଣ୍ଟ ଥିବ, ଲୋକ ପସନ୍ଦ କରିଗଲେ ସେ ତା ପରିବାର ଚଳେଇ ପାରିବ।
ପରିବାର ଚଳେଇ ପାରିବ।
ପରିବାର ପରିବାର ଚଳେଇ ପାରିବ।
ଜଣେ ୟୁଟ୍ୟୁବ କରିକି ବି ପରିବାର ଚଳେଇ ପାରିବ। ଆପଣଙ୍କ ଝିଅମାନେ ବି ୟୁଟ୍ୟୁବରୁ ଭଲ ରୋଜଗାର କରନ୍ତି?
ନିଶ୍ଚିତ ଭାବରେ, ଭଗବାନଙ୍କ ଦୟାରୁ ଆଜ୍ଞା।
ଭଲ ରୋଜଗାର କରନ୍ତି। ମାନେ ଗୋଟେ ଭଲ ଜିନିଷ ଯେ ଘରେ ବସିକିରି ସିରିଏଲ ନ କରିକିରି କେବଳ ୟୁଟ୍ୟୁବରେ ଘରର କଥା କହିକିରି।
ନାଇଁ, କିନ୍ତୁ ଏଇଟା ବି ଭାବିବା ଭୁଲ ଯେ ସେଥିରେ ପରିଶ୍ରମ ହୁଏନି। ମୁଁ ତ ଯାଉଛି, ମେକଅପ୍ ନେଉଛି, ମୋ ପାଇଁ ସଂଳାପ ଲେଖା ହେଇକି ଆସୁଛି, କ୍ୟାମେରା ଆଉ ଜଣେ କରୁଛନ୍ତି, ଏଡିଟିଂ ଆଉ ଜଣେ କରୁଛନ୍ତି, ମୁଁ କେବଳ ଅଭିନୟ କରୁଛି। କିନ୍ତୁ ୟୁଟ୍ୟୁବରେ କାହାଣୀ ବି ନିଜେ ଲେଖିବ, ନିଜେ ଅଭିନୟ କରିବ, ନିଜେ ରେକର୍ଡ କରିବ, ନିଜେ ଏଡିଟ୍ କରିବ, ତେଣୁ ସବୁର ଦାୟିତ୍ୱ ବି ନେବାକୁ ପଡ଼େ।
ଓକେ, କୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କର ଗୋଟେ ଭିଡ଼ିଓ ମୋତେ ଭାରି ବଢ଼ିଆ ଲାଗିଥିଲା। ଆଉ ଗୋଟେ ଗଣମାଧ୍ୟମରେ ଆପଣ ସେ ପ୍ରତିକ୍ରିୟା ଦେଇଥିଲେ। ଆପଣ କ'ଣ କରିଥିଲେ ନା, କହୁଥିଲେ ଯେ ମୁଁ ଚାଲି ଚାଲି ଯାଉଥିବି, ଲୋକମାନେ ଦେଖୁଥିବେ, ମୁହଁ ଟିକେ ଏମିତି କରିଦଉଥିବେ, ଫଟୋ ଉଠେଇବି କି ନାହିଁ କହୁଥିବେ। କ'ଣ ସେ କାହାଣୀଟା ଟିକେ କହିଲେ?
ଏମିତି ହୁଏ, ଏମିତି ହୁଏ।
କ'ଣ ହୁଏ?
ମାନେ ଦେଖନ୍ତୁ, କିଛି ଲୋକ ଅଛନ୍ତି ଚିହ୍ନିବେ, ତାଙ୍କ ଭିତରେ ସେତିକି ଇଗୋ ନାହିଁ, ସେମାନେ ଭାରି ଭଲ ପାଆନ୍ତି ଯେ ଯାହା ହଉ ଇଏ ଜଣେ କଳାକାର, ଆସିବେ ସାମ୍ନାରୁ ଆସିବେ, ଫଟୋ ଉଠେଇବେ, ବଢ଼ିଆ। ଆଉ କିଛି ଲୋକ ଅଛନ୍ତି ଚିହ୍ନୁଥିବେ, ଜାଣିଥିବେ ଯେ ଇଏ ଜଣେ ଆର୍ଟିଷ୍ଟ, ମାନେ ନ ଜାଣିଲା ଭଳିଆ କୌଣସି ରେସ୍ପନ୍ସ ନାହିଁ। ଆଉ କିଛି ଲୋକ ଅଛନ୍ତି ଏମିତି, ଧର ଆମେ ଯାଉଥିବୁ ଚାଲି ଚାଲିକି, ମାନେ ଏ ଇଏ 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 ସେଇ ଲୋ, ସେଇ ଆଲୋ, ସେ ଯେଉଁ ବଡ଼ ବିନ୍ଦି ଲଗେଇକି ସେ ଯେ ଅଭିନୟ କରନ୍ତି ସେଇ ଇଏ। ଆଉ ଜଣେ କହିବ, ହେ ନା ମ, ଇଏ କ'ଣ, ଇଏ ତ ପତଳା ଦେଖାଯାଉଛନ୍ତି, ଛୋଟ ବିନ୍ଦି ଲଗେଇଛନ୍ତି, ଇଏ ସିଏ ନୁହଁ, ସେଇ ପରା, ତୁ କ'ଣ ଜାଣିପାରୁନୁ ନା କଣ, ଇଏ ସେଇ। ମାନେ ଯାଉଥିବେ ଯଦି ବି ଜାଣିକି ପାଖରେ ପାଖରେ, ସେ କାନରେ ବି ସେ କଥାଟା ପଡ଼ୁଥିବ, ଆଉ ଆସିବେନି କିନ୍ତୁ ପାଖକୁ, ଠେଲି ଠେଲି ହେଉଥିବେ, ଯାଉନୁ ପଚାରିବୁ। ସିଏ କହୁଛନ୍ତି, ନାଇଁ, ମୁଁ ଯିବିନି, ତୁ ଯାଉନୁ ପଚାରିବୁ, କାଳେ ରାଗିଯିବେ, ଇଏ କରିବେ। ବେଳେବେଳେ ଖୁସି ବି ଲାଗେ, ଆଉ ବେଳେବେଳେ ଲାଗେ ହେ ଆସୁନାହାନ୍ତି, ମୁଁ ଯଦି ଭିଲିଆନ ନ ହେଇଥାନ୍ତି ଆସିଥାନ୍ତି। ମୁଁ ନିଜେ ନିଜେ ଡାକିଦିଏ, ଆସୁନ ଆସୁନ, ହଁ ସେଇ ସେଇ, ମୁଁ ସେଇ।
ଓକେ, କୀର୍ତ୍ତି ମ୍ୟାଡ଼ାମ, ଆପଣ ଏତେ ଭଲ ଆକ୍ଟିଂ କରୁଛନ୍ତି ସିରିଏଲରେ, ସିନେମାରେ ଛୋଟ ଛୋଟ ରୋଲରେ ଆସିଛନ୍ତି, କିନ୍ତୁ ଆପଣଙ୍କୁ ସେଇ ପ୍ରକାରରେ ସିନେମାରେ ନିଆଯାଏ ନାହିଁ, କ୍ଷୋଭ ଅଛି କି? ଅନେକ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବହୁତ ଭଲ ରୋଲ କରନ୍ତିନି କିନ୍ତୁ ସିନେମାରେ ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ଆର୍ଟିଷ୍ଟ ବଡ଼ ବଡ଼ ସିନେମାରେ ନାହାନ୍ତି, କ୍ଷୋଭ ହୁଏ କି?
ନା, ମାନେ ହଁ, ଗୋଟେ ଅଭିମାନ ତ ଅଛି, ହଁ ଅଛି ନିହାତି, ମୁଁ ମନା କରିବିନି। କାହିଁକି ନା ଅଭିମାନ ଏଇଥିପାଇଁ କି ନା ଯେତେବେଳେ ଧର ଗୋଟେ କଣ୍ଟ୍ରାକ୍ଟ କରାଯାଏ, ସେତେବେଳେ ଫାଷ୍ଟ ଫାଷ୍ଟ ତ ମୁଁ ଏତେ ବି ମୋର ଜ୍ଞାନ ନଥିଲା, ମୋତେ ତ ଅଭିନୟ ମିଳିଲା ମାନେ ମୁଁ ପଳେଇ ଯାଉଥିଲି। ଏମିତି ବି କୁହାଯିବ, ଦେଖ ଏଥିରେ ଟିକେ ବଜେଟ୍ କମ୍ ଅଛି, ରୋଲଟା ଛୋଟିଆ, ଆଉ ତମେ ଏଇଟା କର, କିନ୍ତୁ ଆ ପରେ ଆମେ ଗୋଟେ କାହାଣୀ କରୁଛୁ, ସେଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର ଆମେ ପୁରା ଅଲରେଡ଼ି, ଆଚ୍ଛା ଶୁଣ, ମାନେ ଏମିତି ବି ମୋ ଆଗରେ କଥା ବି ହେବେ, ଆଚ୍ଛା ସେଇ ଯେଉଁ ଚରିତ୍ରଟା କହୁଥିଲି, ମା ଚରିତ୍ରଟା ବଢ଼ିଆ ଚରିତ୍ରଟା ନୁହଁ, ଆଉ ସେ ଚରିତ୍ରଟା ଆମେ ଆଙ୍କୁ ଦେବା ନେକ୍ସଟ ଫିଲ୍ମଟା, ଏଇଟା ପକ୍କା। କିନ୍ତୁ ସେଠି ପ୍ରଡ୍ୟୁସର ବି କି ଯିଏ ବି ପାଖରେ ଥିବେ ସେ କହିବେ, ହଁ ହଁ, ସେଇ ଚରିତ୍ରଟା ଇଏ ହିଁ ମ୍ୟାଡ଼ାମ ବି କରିପାରିବେ।
ସିରିଏଲରୁ ଆସିଥିବା ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଇନସଲ୍ଟ କରନ୍ତି, ମୁଁ ପ୍ରାୟ ଶୁଣିଲିଣି। ମୁଁ ସୁମନ ସାପଲିନଙ୍କ ଠାରୁ ବି ଶୁଣିଛି ଏ କଥା, ମୁଁ କେକେଙ୍କ ଠାରୁ ଶୁଣିଛି, ନମ୍ରତା ଦାସଙ୍କ ଠାରୁ ଶୁଣିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଛୋଟ ପରଦାର ଲୋକମାନଙ୍କୁ ଫିଲ୍ମ ପରଦାର ଲୋକମାନେ ଭାବନ୍ତି କି ଏମାନେ ବେଶୀ ଜାଣିନଥିବେ, ବେଶୀ କିଛି କରିନଥିବେ?
ସେମାନେ କ'ଣ ଭାବନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ହଁ ଏଇଟା ଲାଗେ ଯେ ତାଙ୍କୁ ଲାଗେ ଯେ ଆମେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ ଆଉ ଇଏ ଛୋଟ ପର୍ଦ୍ଦାର ଆର୍ଟିଷ୍ଟ। କିନ୍ତୁ ବୋଧ ହୁଏ ଆଜି କୌଣସି ନା କୌଣସି ଜାଗାରେ ସେ ଧାରା ବଦଳିଲାଣି, କାହିଁକି ନା ଡିଜିଟାଲ କ୍ରିଏଟର ଯାଇକି ହିଟ୍ ଫିଲ୍ମ ଦେଲେଣି, ତ ସେ ଧାରା ବଦଳିଲାଣି, ମାନସିକତା ବି ଚେଞ୍ଜ ହେବ। କିଛି ଜଣ ପ୍ରଥମ ପ୍ରଥମ ଯେତେବେଳେ ଛୋଟ ଛୋଟ ଚରିତ୍ର ଆସୁଥିଲା, ମୁଁ କରି ବି ଦେଉଥିଲି, ମାନେ ମୁଁ ପଚାରିବି ମୋ ଚରିତ୍ର କ'ଣ, ତମେ ମିହିର ସାର୍ଙ୍କ ସ୍ତ୍ରୀ, ଆରେ ହଁ ଠିକ୍ ଅଛି, ଚରିତ୍ର କ'ଣ, ଆରେ ଭାଇ ମିହିର ସାର୍ଙ୍କ ସ୍ତ୍ରୀ ନା, ତମେ ହିରୋଇନର ମା, ହଁ ଯେ ମୋ ଚରିତ୍ରଟା କ'ଣ, କାହାର ସ୍ତ୍ରୀ କାହାର ମା, ଏଇଟା ତ ମୋ ଚରିତ୍ର ନୁହେଁ ନା, ମୁଁ ଅଭିନୟ କ'ଣ କରିବି, ମୋର ଚରିତ୍ରର ଇମ୍ପୋର୍ଟାନ୍ସ କ'ଣ, ସେଇଟା ବି ସେ
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଯେ ଆପଣ ଛୋଟ ପରଦାରେ କାମ କରିକିରି ନିଜକୁ ହିଁ ଇନଫେରିୟର କରିଦେଇଥାନ୍ତି? କାହିଁକି ଯାଆନ୍ତି ସେ ସିନେମା ଗୁଡ଼ିକୁ ଯୋଉଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ?
ନାହିଁ।
କାରଣ ଆପଣଙ୍କୁ ଗାଁ ଗାଁରେ ଲୋକ ଚିହ୍ନନ୍ତି। ଏମିତି ଅନେକ ଓଡ଼ିଆ ସିନେମା ଅଛି ଯୋଉ ଓଡ଼ିଆ ସିନେମାର ଲୋକମାନଙ୍କୁ ଗାଁରେ କେହି ଚିହ୍ନନ୍ତିନି।
ନାଇଁ,
କାରଣ ସିନେମା ହଲ୍ କମ୍, ଅନେକ ଜିନିଷର ଅଭାବ ଏବେ ରହିଛି। ଆପଣ ଏତେ ପପୁଲାର ହେଇକିରି ଆପଣଙ୍କ ମନରେ ସତରେ ଇନଫେରିୟର ଆସେ ନା କଣ ପାଇଁ ଯାଆନ୍ତି ଆପଣ?
ନାଇଁ, ସେଟା ନୁହଁ କଥା ହଉଛି, ଏବେ ତ ମୁଁ ବହୁତ ବର୍ଷ ହେଲାଣି ଫିଲ୍ମ କରିନାହିଁ। ମୁଁ ଲାଷ୍ଟ ଫିଲ୍ମ କରିଥିଲି ମୋର ଛାତି ତଳେ ଡିଙ୍ଗଡଙ୍ଗ, କିନ୍ତୁ ସେଥିରେ ଗୋଟେ ମୋତେ ଭଲ ଚରିତ୍ର ମିଳିଥିଲା, ମୁଁ ଏନ୍ଜୟ କରିଥିଲି। ଆପଣ ଯଦି ସେ ଫିଲ୍ମଟାକୁ କେବେ ୟୁଟ୍ୟୁବରେ ଦେଖିବେ, ମୋ ଚରିତ୍ରଟିକୁ ଦେଖିବେ।
ହଁ, ମୁଁ ଦେଖିଛି। କାରଣ ସେଇ ପ୍ରଡକ୍ସନ ହାଉସରେ ମୁଁ କାମ କରୁଥିଲି, ସେଇ ନ୍ୟୁଜ ଚ୍ୟାନେଲରେ।
ତ ସେଥିରେ ମୋତେ ଗୋଟେ ଭଲ ଚରିତ୍ର ମିଳିଥିଲା ଆଉ ମୋର ସୌଭାଗ୍ୟ ଥିଲା ମୁଁ ଶକ୍ତି କାପୁର ସାର୍ଙ୍କ ସହିତ ପାଖରେ ଠିଆ ହେଇକି କାମ କରିପାରିଥିଲି।
କାମ କରୁଥିଲେ।
କିନ୍ତୁ ତା ପରଠୁ ମୁଁ ଆଉ କରିନି, କାହିଁକିନା ମୋତେ ଚରିତ୍ର ସେଇଭଳି ମିଳିନି। କିଛି ଲୋକଙ୍କର କହିବା ନା।
ଏବେ ଯାଏ ମିଳିନି? ଏବେ ଯାଏଁ ବି ଆପଣଙ୍କୁ ସିନେମା ପରଦାରେ ଟ୍ରାଏ କରା ନାହିଁ?
ମତେ ଅଫର ଆସିନି। ଆଉ ଅଫର ନାଇଁ, ମତେ କେବେ ଅଫର
କରାଯାଏ ନାହିଁ? ମୁଁ ଫିଲ୍ମ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ କହିବି ଯେ କୀର୍ତ୍ତି ମହାନ୍ତିଙ୍କୁ ଆପଣ ନେଇନାହାନ୍ତି, ମାନେ ବହୁତ ବଡ଼ ଭୁଲ କରିଛନ୍ତି ଆପଣ, ମାନେ ଏଇଟା ମୋର ମତାମତ। ଆପଣଙ୍କୁ ଲାଗେ କି ଯେ ଆପଣଙ୍କ କାମ କଲା ଭଳି ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଲୋକ ରହିଯାଉଛନ୍ତି, ଯେମିତିକି ଉଷସୀ ମିଶ୍ର ହୁଅନ୍ତୁ କିମ୍ବା ଡଲି ଅପା ତ ରାଗୁଥିଲେ, ଏଇଠି ରାଗିକି ଯାଇଥିବେ, ଦେଖିଥିବେ ଆପଣ, କିନ୍ତୁ ଏବେ ସିନେମା କଲେଣି।
ନାଇଁ, ଶୁଣନ୍ତୁ, ଟିକିଏପା ହୁଅନ୍ତୁ, ମହିଷତାପା ହୁଅନ୍ତୁ, ତନ୍ଦ୍ରାପା ହୁଅନ୍ତୁ କି ଡଲିଅପା ହୁଅନ୍ତୁ, ଉଷା ଆପା ବି ହୁଅନ୍ତୁ, ସେମାନେ ବହୁତ ମାନେ ସେମାନେ ଆକ୍ଚୁଆଲି କହିବାକୁ ଗଲେ ବଡ଼ ପର୍ଦ୍ଦାର ଷ୍ଟାର, ସେମାନେ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ।
ଆଉ ସେମାନେ ସିରିଏଲ ବି କରୁଛନ୍ତି।
କିନ୍ତୁ ହଁ, ସେମାନେ ସେଠୁ ଆସି ସିରିଏଲ କରୁଛନ୍ତି। ସେମାନେ ସେଠି କରିକି ସିରିଏଲ କରୁଛନ୍ତି, ତ ତାଙ୍କର ଗୋଟେ ଅଲଗା ଇଏ। ମୁଁ ସିରିଏଲ ଆପଣଙ୍କୁ କହିଲି ନା, ଗୋଟେ ସମୟ ଏମିତି ଆସିଲା ମୋତେ କାମ କରିବା ଜରୁରୀ ଥିଲା। ହୁଏତ ମୁଁ ଫିଲ୍ମ କରିକି ମଟନ ଖାଇପାରିଥାନ୍ତି, କିନ୍ତୁ ମୁଁ ବର୍ଷକ ଯାକ ମଟନ ପାଇନଥାନ୍ତି, ଭୋକିଲା ଭୋକିଲା ବି ରହିବାକୁ ପଡ଼ିଥାନ୍ତା ହୁଏତ।
ବଢିଆ କଥା କହିଲେ। ସିନେମା କରିକି ମଟନ ଖାଇ ପାରିଥାନ୍ତେ, କିନ୍ତୁ ବର୍ଷ ଯାକ ଖାଇବା ମିଳିନଥାନ୍ତା।
କିନ୍ତୁ ବର୍ଷ ଯାକ ହୁଏତ ମୋତେ ଖାଇବାକୁ ମିଳିନଥାନ୍ତା, କିନ୍ତୁ ମୁଁ ଧାରାବାହିକ କରି ଡାଲି ଆଳୁ ଭର୍ତ୍ତା ଖାଇକି ମୁଁ ଖୁସି ଅଛି ଆଉ ମୋ ପରିବାର ଚଳେଇ ପାରିଛି, ମୋ ପାଇଁ।
କିନ୍ତୁ କୁହାଯାଏ ଧାରାବାହିକ କରିକିରି ଡାଲି ଆଳୁ ଭର୍ତ୍ତା ଆଉ ଖାଇବେନି, ଧାରାବାହିକରେ ଏତେ ଟଙ୍କା ଅଛି ଯେ ଆପଣ ସବୁଦିନ ମଟନ ଖାଇପାରିବେ। ସତ ନା ନାଇଁ?
କାହା ଭାଗ୍ୟରେ କ'ଣ ସେଟା ମୁଁ କହିପାରିବିନି, କିନ୍ତୁ ମୁଁ ଯଦି ବେସିକ୍ କହିବି ଆଭରେଜ, ତାହେଲେ ଡାଲି ଆଳୁ ଭର୍ତ୍ତା, ଡାଲମା ଭଜା।
ଡାଲମା ଭଜା ଖାଇପାରିବେ। ତଥାପି ସିରିଏଲ ଇଣ୍ଡଷ୍ଟ୍ରିରେ କୁହାଯାଏ ବହୁତ ବଡ଼ ବଡ଼ ବଜେଟରେ କାମ କରନ୍ତି, ଆଉ ବଡ଼ ବଜେଟ ଭିତରୁ ଆପଣ ଜଣେ ବଡ଼ ଆର୍ଟିଷ୍ଟ। ଏବେ ବହୁତ ବଜେଟ ବଢିଗଲାଣି, ସତ ନା ମିଛ?
ସିରିଏଲ ଇଣ୍ଡଷ୍ଟ୍ରିରେ? ନାଇଁ, ଆଜି ବି କୋଉଠି ନା କୋଉଠି ସମସ୍ତେ କୁହନ୍ତି ଯେ ଆମେ ଲସ୍ରେ ଚାଲିଛୁ।
ଲସ୍ରେ ଚାଲିଛନ୍ତି ଆଉ କମ୍ ଟଙ୍କା ଦିଅନ୍ତି। ଏମିତି ହୁଏ କି ମ୍ୟାଡ଼ାମ ଯେ ଜଣେ ହଠାତ୍ ସିନେମାରୁ ଆସିଥିବ ଆଉ ସିଏ ଏତେ ଭଲ ଆକ୍ଟିଂ କରୁନଥିବ, ସିଏ ଅଧିକା ଟଙ୍କା ନଉଥିବ, କିନ୍ତୁ ଆପଣ କେବଳ ଛୋଟ ପରଦାରେ ରହିଯାଇଛନ୍ତି ବୋଲି ସେ ଜାଣିକି କମ୍ ଟଙ୍କା ଦଉଥିବେ?
ଏଇଟା ହେଇଛି, ହଉଛି। ଏଇଟା ମୁଁ ଫିଲ୍ ବି କରିଛି, କାହିଁକି ନା ମୋଠୁ ଅଧିକା ଟଙ୍କା ନେଉଥିବା ଲୋକଙ୍କୁ ବି ମୁଁ ଜାଣିଛି, ତାଙ୍କ ପରିଶ୍ରମ ବି ଦେଖିଛି, ତାଙ୍କ ଅଭିନୟ ବି ଦେଖିଛି, କିନ୍ତୁ ମୁଁ ଡିମାଣ୍ଡ କରିକି ବି ପାଇନାହିଁ।
ଡିମାଣ୍ଡ କରିକି ବି ପାଇନାହାନ୍ତି।
ପାଇନାହିଁ।
କ୍ଷୋଭ ଅଛି ଯାହା ଖୋଲିକିରି କହିଦଉଛନ୍ତି।
ଗୋଟେ ଜିନିଷ ହଉଛି ଲୋଭ, ମାନେ ଲୋଭ ତ ନୁହଁ, ମାନେ ଗୋଟେ ଜିନିଷ, ସରି, ଲୋଭ ନୁହଁ, ମୁଁ ଭୁଲ କହିଦେଲି। କଥାଟା ହଉଛି ଯେ ଆଜ୍ଞା ବଜେଟ୍ ନାହିଁ, ଲସ୍ ହଉଛି, ଆମେ କୋଉଠୁ ଦେବୁ?
ଲସ୍ ହଉଛି, ଆମେ କୋଉଠୁ ଦବୁ, ଏଇସବୁ କଥା ଶୁଣିବା ପାଇଁ ମିଳେ। ଆକ୍ଟିଂ କ୍ୟାରିୟରରେ ଆମେ କୋଉ ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି ବୋଲି କୁହାଯାଇପାରେ? ଆପଣ ନିଜକୁ କେତେ ମାର୍କ ଦିଅନ୍ତି ଯେ 10ରୁ ଦିଆଯାଏ, କୀର୍ତ୍ତି ମହାନ୍ତି କୋଉଠି ପହଞ୍ଚିଛନ୍ତି?
ନାଇଁ, ମୋତେ ଆଜି ବି ଲାଗେ ମୁଁ କୌଣସି ଜାଗାରେ ପହଞ୍ଚିନି। ମୋର ପହଞ୍ଚିବା ବାକି ଅଛି, ଯଦି ମୋର ଭାଗ୍ୟ ଆଉ ମୋ ଶରୀର ମୋର ସାଥ ଦେଲା। କାହିଁକି ନା ପରିଶ୍ରମ କରିବାକୁ ମୁଁ ପଛଘୁଞ୍ଚା ଦିଏ ନାହିଁ, କିନ୍ତୁ ଭୁଲରେ ସମୟ ନଷ୍ଟ କରିବି, ଅଯଥା ବସି ରହିକି ମୋର କ୍ରିଏଟିଭିଟିଟାକୁ ମାରିବି, ସେଟା ମୋତେ କଷ୍ଟ ଦିଏ। କିନ୍ତୁ ମୋତେ ଆହୁରି ବହୁତ କିଛି କରିବାର ଅଛି। ଯଦି ଭଗବାନଙ୍କ ଅଭିନୟ କ୍ଷେତ୍ରରେ କିଛି ଏକ୍ସପେରିମେଣ୍ଟ କରିବାର ଅଛି।
କଣ ସବୁ କରିବାର ଅଛି?
ଆପଣ କହିବେ କ'ଣ ଏକ୍ସପେରିମେଣ୍ଟ? ଆପଣ ଯେମିତି କହିଲେ, ମୋତେ କେବଳ ଖଳନାୟିକା ହିସାବରେ ମାନେ ଆପଣ ଜାଣିଛନ୍ତି। ମୋତେ ଲୋକଙ୍କୁ ହସେଇବାକୁ ଭଲ ଲାଗେ। ମୋତେ ଲୋକଙ୍କୁ ମାନେ ମୋ ଦୁଃଖରେ ଲୋକ କାନ୍ଦିବେ, ସେଟା ଦେଖିବାକୁ ମୋର ବହୁତ ଇଚ୍ଛା। ମୋର ବହୁତ ଇଚ୍ଛା ଯେ ଗୋଟେ କାହାଣୀ ଏମିତି ହେବ ଯେଉଁଥିରେ ମାର ଚରିତ୍ରକୁ ନେଇ କିଛି ଥିବ ଆଉ ସେ ମା ଜଣକ ମୁଁ ହେଇଥିବି।
ଆପଣ ହେଇଥିବେ। ଅନେକ ଭୋକ ଅଛି ଏବେ ବି, ନାଇଁ କି?
ବହୁତ ବହୁତ।
ବହୁତ ଭୋକ ଅଛି।
ମୁଁ ମାନେ ଯେମିତି କୁହନ୍ତିନି ସମୁଦ୍ର, ଏଇ ଗୋଟେ ଇଣ୍ଡଷ୍ଟ୍ରି, ଏଇ ଯୋଉ ଅଭିନୟ ଜଗତ ହେଉଛି ଗୋଟେ ସମୁଦ୍ର, ଯଦି ମହାସମୁଦ୍ର ହେଲା, ମୁଁ ଗୋଟେ କ୍ଷୁଦ୍ର ବାଲିକଣିକା।
ଓକେ, ଏତେ ବର୍ଷ ଆର୍ଟିଷ୍ଟ ହବା ପରେ ବି ଆପଣଙ୍କ କଥାରୁ ଲାଗୁଛି ଏବେ ବି ଆପଣ ଷ୍ଟ୍ରଗଲ କରୁଛନ୍ତି, ନାଇଁ କି?
ହଁ, ମୁଁ ଆଜି ବି ଷ୍ଟ୍ରଗଲ୍ କରୁଛି, ଆଜି ବି କଷ୍ଟ ପାଉଛି। ଆଉ ମୋତେ କୋଉଠି ନା କୋଉଠି ଏଇଟା ବେଳେବେଳେ କଷ୍ଟ ଲାଗେ ଯେ ମୋ ଛୁଆମାନେ ବି କୁହନ୍ତି, କାହିଁକି ତୁ ଛାଡ଼ି ଦଉନୁ, ତୁ ରେଷ୍ଟ ନଉନୁ?
ବେଳେବେଳେ ଏଇଟା ବି ଲାଗେ ଯେ ନାଇଁ, ମୁଁ ଆଉ କରିବିନି, ମୁଁ 6 ମାସ ଛାଡ଼ିଦେବି, ବର୍ଷ ଛାଡ଼ିଦେବି। ଆଉ ବେଳେବେଳେ ଏଇଟା ବି ଲାଗେ, ମୁଁ ଯଦି ଆଜି ମୋ ଜୀବନରେ ସଂଘର୍ଷ ଏବେ ବି ଚାଲିଛି, ତା ମାନେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି। ଭଗବାନ ମୋତେ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚେଇବେ।
ପହଞ୍ଚେଇବେ।
ଆଉ ସେଥିପାଇଁ କି କଷ୍ଟ କରି କରି ଗଲେ ତ କୃଷ୍ଣ ମିଳିବ। ଯଦି ମୋତେ କୃଷ୍ଣ ମିଳିନି, ତାମାନେ କୃଷ୍ଣ ମିଳିବେ, ତାମାନେ ମୋ ଭାଗ୍ୟରେ ଆହୁରି ଭଲ ଅଛି।
ଆରେ ଆରେ ଆରେ, ବଢିଆ କଥା ଚିନ୍ତା କରିଛନ୍ତି କୀର୍ତ୍ତି ମ୍ୟାଡାମ। ଆପଣଙ୍କ ଜୀବନକୁ ଯଦି ମୁଁ ଭଲରେ ଦେଖିବି, ଆପଣଙ୍କ କ୍ୟାରିୟରକୁ ଯଦି ମୁଁ ଭଲରେ ଦେଖିବି, ଗୋଟେ କଥା ମୋ ମନରେ ଭାବେ ଯେ ଯୋଉ ଅଧଘଣ୍ଟେ ପାଇଁ ଆପଣ ଦିନଯାକ ପରିଶ୍ରମ କରୁଛନ୍ତି, ସେଇ ଅଧଘଣ୍ଟେକୁ ଗାଁ ଲୋକମାନେ ଜଷ୍ଟିଫାଏ କରୁଛନ୍ତି। ସେମାନେ ଦେଖୁଛନ୍ତି, ସମୟ ଆସିଲେ ଟିଭି ଅନ୍ କରୁଛନ୍ତି। ସିନେମା ହଲକୁ ନ ଯାଇପାରନ୍ତି, କିନ୍ତୁ ଟିଭି ଅନ୍ କରିବେ, ଅପେକ୍ଷା କରିଥିବେ ଯେ ସେ ଭିଲିୟନ କେତେବେଳେ ଆସିବ। ମୁଁ ସେଇ ଦର୍ଶକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଯୋଉ ଅଧଘଣ୍ଟେରେ ସେମାନେ ସିରିଏଲ ଦେଖୁଛନ୍ତି, ତା ପଛରେ କେତେ ସଂଘର୍ଷ ଲୁଚି ରହିଛି। କେତେ କେତେ ଘଣ୍ଟା ଆପଣମାନେ ସବୁ ସୁଟିଂ କରନ୍ତି ସିରିଏଲ ପାଇଁ?
ବେଳେବେଳେ ଆମେ ମାନେ ସକାଳ 7ଟାରୁ ଯଦି ଘରୁ ଯାଇଥାଉ, ତା ପରଦିନ ସକାଳ 7ଟାରେ ଘରେ ପହଞ୍ଚୁ।
ମାନେ ରାତିରେ ଜମା ଶୋଇବେନି?
ଶୋଇବେନି, ଦିନ ରାତି କାମ ଚାଲିଥାଏ। ଟେକ୍ନିସିଆନ୍ସଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍, ଡିରେକ୍ଟର, ଏକଦମ ଗୋଟେ ଟିମ୍, ମାନେ ଗୋଟେ 40-50 ଜଣ ଟିମ୍। ଏକା ତ ମୁଁ ନୁହଁ, ଗୋଟେ ଟିମ୍ ସେତିକି ସଂଘର୍ଷ କରନ୍ତି ଆପଣ ଗୋଟେ ଅଧଘଣ୍ଟିଆ ଷ୍ଟୋରିଟେ ପାଇବା ପାଇଁ।
ପୁରା team। ଗୋଟେ ଅଧଘଣ୍ଟିଆ ଷ୍ଟୋରି ପାଇଁ ପ୍ରାୟ ରାତି ଅନିଦ୍ରା।
ଅଧଘଣ୍ଟା ବି ନୁହଁ, ତା ଭିତରେ ଆଡ୍ ଥାଏ, ତେଣୁ 23-24 ମିନିଟର କାମ।
Ad ଥାଏ।
ସେଇ 23-24 ମିନିଟର ଆଉଟପୁଟ୍ ବାହାର କରିବା ପାଇଁ ବେଳେବେଳେ ଆମକୁ ଏତିକି ସମୟ କାମ କରିବାକୁ ପଡ଼େ।
ଏତେ ସମୟ କାମ କରିବା ପାଇଁ।
କିନ୍ତୁ ଯେତେବେଳେ ଲୋକଟେ ଦେଖେ, ଏଟା କଣ କରୁଛି, ଏଟା କଣ ଏଟା ବନ୍ଦ କର, ବେକାର ଲାଗୁଛି ଏଟା, ଏଇ ଯୋଉ ଜିନିଷ ଗୁଡାକ ବେଳେବେଳେ ଲାଗେ।
କଣ କରୁଛି, ହଁ। ଏ ଯାଇ କହିଦେଇ ଆସିଛି। ହଁ, ସପ୍ତାହକରେ ସିରିଏଲ ଆର୍ଟିଷ୍ଟ ମାନେ କେତେ ଦିନ କାମ କରନ୍ତି?
ଏବେ ତ କହିବାକୁ ଗଲେ ସମସ୍ତେ ମାସକୁ 21-22 ଦିନ କାମ ହେଉଛି, ମାନେ ଟାଣି ଓଟାରି ବହୁତ ସମୟ ପର୍ଯ୍ୟନ୍ତ କାମ କଲେ 20-21 ଦିନ ଆମେ
କେତେଟାରୁ ଆପଣମାନେ ଘରୁ ବାହାରନ୍ତି?
7:30, ଟାଇମ୍ ନେଇକି।
ମାନେ ଗୋଟେ ସ୍ତ୍ରୀ ଲୋକ ହେଲେ ସକାଳୁ ଉଠିବେ, ଘର ପାଇଁ ରୋଷେଇବାସ କରିବେ, ସବୁ କରିବେ, ତାପରେ ସିରିଏଲକୁ ବାହାରିବେ, ତାପରେ
ସିରିଏଲରେ ପହଞ୍ଚିବୁ। ଆଉ ଏବେ ତ ପ୍ରାୟତଃ ଘରୁ ଖାଇବା ନେଇକି ଯାଉଛନ୍ତି, କାରଣ ଖାଇବା ସତ କଥା, ଆଗରୁ ଯାହା ଟିକେ ଖାଇ ହେଉଥିଲା, ଏବେ ଖାଇ ହେଉନି, କାରଣ ଖାଇବାର ବଜେଟଟା ଏମିତି ଥାଏ, ଆଉ ସେଥିରେ ଯେଉଁ ଖାଇବା ଆସେ ଆମେ ଖାଇପାରୁନା ଯେ ଶରୀରଟାକୁ ଜଗିବାକୁ ପଡ଼େ। ଗୋଟେ ଏଜ୍ ପରେ ଘରୁ ଖାଇବା ବି ନେବାକୁ ପଡ଼େ। ତ ସକାଳ 7ରୁ ବାହାରିକି ଯଦି ଯିବୁ ଆମେ, ଧର 8ଟାରେ ପହଞ୍ଚି ରେଡ଼ି ହେଲୁ, ଆସିଲା ବେଳକୁ 2, 3, କେଉଁଦିନ ଯଦି ଭାଗ୍ୟ ଅଛି ସନ୍ଧ୍ୟାବେଳୁ ସରିଗଲା ଅଲଗା କଥା, କେଉଁଦିନ 11ଟା, କିଛି ଟାଇମ୍ର ସେମିତି କିଛି
ଗୋଟେ ଗୋଟେ ସର୍ଟ ସୁଟିଂ ପାଇଁ କେତେ ସମୟ ଲାଗେ ସିରିଏଲରେ? ଭାବନ୍ତୁ ଗୋଟେ ଡାଇଲଗ ଡେଲିଭରି ହଉଛି, କ୍ୟାମେରା ଲାଗିଛି, ଆକ୍ସନ କୁହାଯାଉଛି, କେତେ ସମୟ ଲାଗେ?
ଶୁଣନ୍ତୁ, ପ୍ରଥମେ ତ ମାଷ୍ଟର ସଟ୍ ନିଆଯାଏ। ମାଷ୍ଟର ସଟ୍ ମାନେ ଯୋଉଟା ହ୍ୱାଇଟ୍ ସଟ୍, ଯୋଉଠି ସମସ୍ତେ ଥିବେ।
White shirt। ସେଠି ଥରେ ଡାଇଲଗ କହିବେ।
ସେଠି ଥରେ ଡାଇଲଗ ଆମର କରାଯିବ। ଆଉ ଏମିତି ବି ଡିରେକ୍ଟର ଅଛନ୍ତି ବହୁତ, ମାନେ ଯେଉଁମାନେ ଟିକେ ଚାହାନ୍ତି ଯେ ସମସ୍ତଙ୍କୁ ରିଲାକ୍ସେସନ ମିଳୁ, ତ ସେମାନେ ସିନ୍ ପଢ଼ି ଦେଇଥାନ୍ତି, ସର୍ଟ କାଟି ଦେଇଥାନ୍ତି। କେବଳ ଯେତିକି ମାଷ୍ଟର ସଟ୍ ଦରକାର, ଧର ଗୋଟେ 10 ପେଜର ସିନ୍ରେ 15ଟା ମାଷ୍ଟର ସଟ୍, ତ ସେ 15ଟି ସଟ୍ ନେବେ। ଆଉ ଜଣେ ଜଣେ ଅଛନ୍ତି, ହଁ କହୁଥା କହୁଥା କରୁଥା ଚାଲିଥାଉ, ମାନେ ସେ ମାଷ୍ଟର ସଟ୍ ଟିକେ ପଡ଼ିବ, କିନ୍ତୁ ଚାଲୁଛି ତ ହଁ ଚାଲୁ ଚାଲୁ। ମାନେ ଏଇଟା ବି ବେଳେବେଳେ କଷ୍ଟଦାୟକ ହେଇଯାଏ ଏ ଖରାଦିନେ ସେଟ୍ରେ କାମ କଲେ, କାରଣ ଏସି ନଥାଏ, ବିନା ଏସିରେ ଆମେ କାମ କରୁ, ବିନା ଏସି, ବିନା ଫ୍ୟାନ୍, ତା ଦେହରେ ଏତେ ହାଇ ପାୱାର ଲାଇଟ୍, ମାନେ ବାହାରେ ଯେତିକି ଡିଗ୍ରୀ ଟେମ୍ପରେଚର ଥିବ, ଭିତରେ ଆହୁରି 3-4 ଡିଗ୍ରୀ ଅଧିକା ଥିବ ନିଶ୍ଚିତ ଭାବରେ। ତ ସେତେବେଳେ ଭାରି କଷ୍ଟ ଲାଗେ।
ଭାରି କଷ୍ଟ ଲାଗେ।
ହଁ, ଆଉ ତାପରେ ପୁଣି କମ୍ପୋଜିଟ୍ ସଟ୍ ହେଲା, ତାପରେ କ୍ଲୋଜ୍ ସଟ୍ ହେଲା, ତାପରେ ଯଦି ଟ୍ରିଟମେଣ୍ଟ ବାଲା ସିନ୍ ଆସିଗଲା, କେଉଁଠି ଫାଇଟିଂ ହେଇଗଲା, ଥରେ ଏପଟୁ ହେବ, ଥରେ ସେପଟୁ ହେବ, ଥରେ ଟପ୍ ଆଙ୍ଗେଲରୁ ଯିବ, ସେ ବି ମେନସନ୍ ବି ହେଇଥାଏ ଯେ ଏଇଭଳିଆ ସବୁ ସଟ୍ ଯିବା ଦରକାର, ଯେଉଁଟାକି ଲାଗିବା ଦରକାର। ତ ଗୋଟେ ଆର୍ଟିଷ୍ଟକୁ ଗୋଟେ ସଟ୍କୁ 5 ଥର, 6 ଥର ଏମିତି ପରିଶ୍ରମ କରିବାକୁ କାରଣ କ୍ୟାମେରା ବି ଗୋଟିଏ ନା।
ମାନେ ସିରିଏଲ ପଛରେ କେତେ ସଂଘର୍ଷ ରହିଛି। ହଁ, କ୍ୟାମେରା ଗୋଟିଏ, ଆଉ ସେଇ ସଂଘର୍ଷରେ ଆପଣମାନେ କାମ କରନ୍ତି। ଟିକେ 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 ପରିବାରକୁ ଯିବା।
କ୍ୟାମେରା ଗୋଟିଏ।
ଆପଣ ଅନେକ ଭିଡିଓ ଦେଖିଛି, ଆପଣଙ୍କର ବଡ ଝିଅ ଅଭିଯୋଗ କରିକି କହନ୍ତି ଯେ ତୁ ସାନ ଝିଅକୁ ବେଶୀ ଭଲ ପାଉଛୁ, ମତେ ବେଶୀ ଭଲ ପାଉନୁ। ସତ ନା ମିଛ?
ନାଇଁ, ଦି ଜଣ ଯାକ, ସେ ଦି ଜଣ ଯାକ ତାଙ୍କ ମୁଡ୍ ଭଲ ଥିଲେ ଭଲ, ଯଦି କାହାର ଟିକେ କ'ଣ ଟିକେ 19-20 ହେଇଯିବ, ସାନ କହିବ ହଁ ହଁ ମୁଁ ଜାଣିଛି ଦିଦି ପାଇଁ ତୁ ବାଇଷ୍ଟ ଅଛୁ। ବଡ଼ କହିବ ହଉ ତୁ ତାକୁ ଗେହ୍ଲା କଲୁ, ମତେ ତ କାହିଁ ଗେହ୍ଲା କଲୁନି। ତ ଏଇ ଯୋଉ ଜିନିଷରେ ଏଟାରେ ଅଭିଯୋଗ ତ ନଥାଏ, ପାଇବା ଥାଏ।
ଭଲ ପାଇବା ଦି ଭଉଣୀଙ୍କର ବଣ୍ଡିଂ କେମିତି?
ବହୁତ ଭଲ।
ବହୁତ ଭଲ।
ବହୁତ ଏତେ ଭଲ ଯେ ବୋଧହୁଏ ମୁଁ ମାସେ ନ ରହିଲେ ସେ ଦି ଭଉଣୀ ପରସ୍ପର ସହିତ ରହିକି ଚଳିଯିବେ। ଆଉ ଖୁସି ଲାଗେ। ଆଉ ମୁଁ ସବୁବେଳେ ବି କୁହେ, ମାରେ ଆମେ ବାପା ମା ଆଜି ତମକୁ କିଛି ଶିକ୍ଷା ଦେଇଛୁ, ତମକୁ ନିଜ ଗୋଡ଼ରେ ଠିଆ କରେଇଛୁ, ଭଲ ମନ୍ଦ କିଛି ଶିଖେଇଛୁ, କୋଉଠି ଠୋକର ଖାଇଲେ ହାରିଯିବନି, ଲଢ଼ିବ। କାରଣ ଆଜି ପର୍ଯ୍ୟନ୍ତ ତମ ବାବା ମାମା ଲଢ଼ି ଆସିଛନ୍ତି, ମାନେ ଜିରୋ ତ ନୁହଁ, ମାଇନସ୍ରୁ ଆସିକି ଏଇଠି ଆମେ ପହଞ୍ଚିଛୁ। ତ ସେ ରକ୍ତଟା ତମ ଭିତରେ ଅଛି, ଆମେ ଥାଉ କି ନଥାଉ, ପରସ୍ପର ପାଇଁ ସବୁବେଳେ ରହିବ।
ରହିବେ। ଏ କଥା ପଛରେ ମୁଁ ପଚାରିବି କି ନାହିଁ ବାରମ୍ବାର ଭାବୁଥିଲି, କିନ୍ତୁ ପଚାରିବି। ଆଜି ବି ସମାଜରେ ଯେତେବେଳେ ପ୍ରଥମ ଝିଅ ହୁଏ, ସେକେଣ୍ଡ ପାଇଁ ସମସ୍ତଙ୍କର ଆଶା ଥାଏ ଯେ ଗୋଟେ ପୁଅଟେ ହଉ, ଝିଅଟେ ହେଇଗଲା ତ ପୁଅଟେ ହଉ। ଦିଟା ଝିଅ ହେଲା ପରେ ବି ପରିବାରର ଚାପ ରୁହେ କି ଗୋଟେ ପୁଅ ହଉ। ଆପଣଙ୍କ ଘରେ ସେମିତି ସମୟ ଆସିନି?
ମୁଁ ମିଛ କହିବିନି, ପ୍ରଥମ ଛୁଆ ଯେତେବେଳେ ପେଟରେ ଥିଲା ମୁଁ ଚାହିଁଥିଲି ପୁଅ ହଉ। ତ ସେଥିପାଇଁ ନାଁ ବି ମୁଁ ବାଛି ନେଇଥିଲି, ମୋର ପୁଅ ହେଲେ ମୁଁ ଏହା ନାଁ ଦେବି। ଝିଅଟିଏ ହେଲା, କିନ୍ତୁ ମନ ଦୁଃଖ ହେଇନି। ହଁ, ହେଲା, ଠିକ୍ ଅଛି। ଭଗବାନଙ୍କର କୁହନ୍ତି ନା, ଯଦି ନିଜ ଇଚ୍ଛାରେ ହେଲା ତାହେଲେ ଭଲ, ଯଦି ନିଜ ଇଚ୍ଛାରେ ନହେଲା ତାହେଲେ ବହୁତ ଭଲ, କାହିଁକି ନା ସେଥିରେ ଭଗବାନଙ୍କର ଇଚ୍ଛା ଥାଏ। ତ ଯେତେବେଳେ ପ୍ରଥମ ଝିଅ ହେଲା, ଠିକ୍ ଅଛି, ଆଉ ସିଏ ବି ଏତେ ଗୁଲଗୁଲିଆ ଆଉ କଣ୍ଢେଇଟେ ଭଳିଆ ହେଇଥିଲା ନା, ତାକୁ ଦେଖିଲେ ମଣିଷ ସବୁ କିଛି ଭୁଲିଯିବ। ତାପରେ ଯେତେବେଳେ ସେକେଣ୍ଡ ଛୁଆ ମୋର ପେଟରେ ରହିଲା, ଏମିତି ହେଇଛି, ମୋ ଶାଶୁ ବି କୁହନ୍ତି ମୋ ବଡ଼ ଝିଅକୁ, ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର, କହ ଭାଇଟେ ଦେବେ।
ଭାଇଟେ ଦେବେ, ଭାଇଟେ ଦେବେ।
ଏଇଟା ଅଛି, ସବୁ ବାପା ମାଆଙ୍କ ମନରେ ଅଛି। ତ ସେକେଣ୍ଡ ଝିଅ ଯେତେବେଳେ ବି ପୁଣି ଝିଅ ହେଲା, ସମସ୍ତେ କହିଲେ ନା, ମୋ ଯେତେବେଳେ ମୋତେ ମନ ଦୁଃଖ ହେଇନଥିଲା ଯେ ମୋର ଝିଅଟେ ହେଲା, ମୋର ମନ ଦୁଃଖ ହେଇଥିଲା ଯେ କେତେ ଜଣଙ୍କର ଆଶା ମୋ ଉପରେ ଥିଲା, ଯୋଉଟାକି ମୁଁ ବୋଧେ କରିପାରିଲିନି ପୁରା।
ଟିକେ ମନ ଦୁଃଖ ହେଇଥିଲା?
କିନ୍ତୁ ସତ କହିବାକୁ ଗଲେ ଗୋଟେ ଲେଡିସ୍ ହାତରେ କିଛି ନଥାଏ ପୁଅ କି ଝିଅ ହବା କ୍ଷେତ୍ରରେ।
କିନ୍ତୁ ଆପଣଙ୍କୁ ଲାଗେ କି ଦି ଭଉଣୀ ହେଲେ ବୋଲି ଭଲ ହେଲା, ଭଉଣୀ ହିଁ ଭଉଣୀର ମନ କଥା ବୁଝିପାରେ, ଗୋଟେ ଭାଇ ଯେତିକି ବୁଝିପାରେନି ଭଉଣୀ ସେତିକି ବୁଝିପାରେ?
ମୁଁ କେବେ ପୁଅ ଝିଅ ଭିତରେ କମ୍ପେୟାର ତ କରିନାହିଁ, କି ମୁଁ ଏଇଟା ବି କେବେ ଭାବି ନାହିଁ ଯେ ପୁଅଟେ ହେଇଥିଲେ ବି ଖରାପ ହେଇଥାନ୍ତା। ମତେ ଲାଗେ ଯେ ଆମେ ସ୍ୱାମୀ ସ୍ତ୍ରୀ ଯୋଉ ଭଳି, ଆମର ଯୋଉ ଦି ଛୁଆ ହେଇଥାନ୍ତେ, ସେ ପୁଅ ଦିଟା ହେଇଥିଲେ ବି କି ଝିଅ ଦିଟା ହେଇଥିଲେ ବି ଏଇଭଳି ହିଁ ହେଇଥାନ୍ତେ।
ଏଇଭଳି।
ଆମେ ଯେଇଭଳି ଚାହିଁଥିଲୁ ଆମ ଛୁଆ ସେଇଭଳି ହେଇଛନ୍ତି।
ସେଇଭଳି ହେଇଛନ୍ତି। ଦି ଝିଅଙ୍କୁ ଦେଖିଲେ ପେଟ ପୁରିଯାଏ ତ?
ହଁ, ମୁଁ ତାଙ୍କର ମା ନୁହେଁ, ସେ ଦି ଜଣ ମୋର ମା।
ମା। କେବେ ଲାଗେ ଯେ ଦି ଜଣ ଶାଶୁ ଘରକୁ ପଳେଇବେ? କେବେ ମନ ଦୁଃଖ ଲାଗେ, କାନ୍ଦ ଲାଗେ?
ଏଇଟା ଗୋଟେ ମାନେ ବହୁତ ମାନେ ଇମୋସନାଲ କ୍ୱେଶ୍ଚିନ୍। ଯିବେ ତ ସେମାନେ ନିହାତି, ସେମାନେ ତ ରହିବେନି ଆମ ପାଖରେ। ଠିକ ଅଛି।
କେବେ ଭାବିକିରି କଣ ହେଇଯାଇଛି କି ମା ମନ ସବୁବେଳେ ଭାବୁଥାଏ?
ମୁଁ ମୋ କଥା କହିବିନି, ମୁଁ ମୋ ମିଷ୍ଟରଙ୍କ କଥା କହିବି। ଏଠି ମୋ ମିଷ୍ଟର ବି କାନ୍ଦି ପକାନ୍ତି।
କାନ୍ଦି ପକାନ୍ତି।
ଯେତେବେଳେ ସେଇ ଯୋଉ ଧାରାବାହିକ ଆପଣ କହିଲେ ରାନୀ, ସେତେବେଳେ ବୋହୂ ବେଶରେ ଦି ଜଣଙ୍କୁ ସଜା ହେଲା, ବଡ଼ର ବି ଥିଲା ସିନ୍, ସାନର ବି ଥିଲା।
ମୁଁ ଦେଖିଛି ଟିକେ ଟିକେ ପିସ୍।
ତ ସାନ ଯେତେବେଳେ ଫାଷ୍ଟ ତାକୁ ଗୋଟେ ବୋହୂର ଗେଟଅପ୍ ଦିଆହେଲା, ତାର ବାହାଘର ସିକ୍ୱେନ୍ସ ଥିଲା, କାରଣ ବାଳିକା ବଧୂ ଟାଇପ୍ର ଷ୍ଟୋରି ଥିଲା ନା, ତା ବାବା ସେଦିନ ସେଠି ବସିକି ମାନେ ବହୁତ କାନ୍ଦି। ସେଦିନ ରାତିରେ ମୁଁ ତାଙ୍କୁ ବୁଝେଇଛି।
ହଁ କି?
ଆଜି ବି ଯେତେବେଳେ ଆମେ ଭାବୁ ଯେ ସେମାନେ ବାହା ହେଇକି ପଳେଇବେ, ହଁ, କଷ୍ଟ ତ କୋଉଠି ନା କୋଉଠି ଲାଗେ, କିନ୍ତୁ ବେଳେବେଳେ ଲାଗେ ଯେ ଆମେ ଜାଣିଛୁ ସେ କୋଉଠି ହାରିବେନି ଆଉ ଭଲରେ ରହିବେ, ଆଉ ସେ ଯୋଉଠି ବି ରହିବେ ଆମ ପାଇଁ କି ତାଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା ରହିବ, ଏଇଟା ଆମେ ଜାଣିଛୁ।
ଜାଣିଛନ୍ତି। ଝିଅମାନେ ସିନେମା ଲାଇନକୁ ଆସନ୍ତୁ ବୋଲି ଭାବନ୍ତି କି?
ମୁଁ କମ୍ପ୍ଲିଟଲି ଡିସିସନ୍ ହେଉଛି ତାଙ୍କର। ମୁଁ କେବେ କୋଉଥିରେ ଫୋର୍ସ କରିନାହିଁ, ନା ପାଠରେ, ନା ନାଚରେ, ନା ଅଭିନୟରେ, ନା ତାଙ୍କ କ୍ୟାରିୟରରେ କେବେ ଫୋର୍ସ କରିନି। କେବଳ ଏତିକି କହିଛି, ଯାହା କରିବ ଭଲ କରିବ, ସବୁବେଳେ ମୁଁ ତମ ସାଙ୍ଗରେ ଅଛି। ଯଦି ସେମାନେ ଆଜି ଚାହିଁବେ ଫିଲ୍ମ କରିବା ପାଇଁ, ମୁଁ ମନା କରିବିନି, କିନ୍ତୁ ହଁ ଏତିକି, ଯୋଉ କଷ୍ଟ ଯୋଉ ଭଳି ଛୋଟ ଚରିତ୍ର କରି ଏ କରି ମୁଁ ଏ ହେଇଛି, ମୁଁ ଚାହିଁବିନି ସେ ଜିନିଷ ସେ ସଂଘର୍ଷ ସେ ନ କରନ୍ତୁ।
ସେଇ ସଂଘର୍ଷ ସେମାନେ ନ କରନ୍ତୁ। ଆପଣ ଗୋଟେ ଭିଡିଓରେ କହୁ କହୁ କହିଲେ ଯେ ମା ଆଉ ଶାଶୁ ସମାନ। ସତରେ କଣ ମା ଆଉ ଶାଶୁ ସମାନ? ଛାତିରେ ହାତ ଦେଇ କହିପାରିବେ ଯେ ମା ଆଉ ଶାଶୁ ସମାନ?
ମୁଁ ମୋ ବୋଉକୁ ଦେଖି କହିବି। ମୋ ବୋଉ ମୋ ପାଇଁ ଯେତିକି, ମୋ ଭାଉଜ ପାଇଁ ବି ସେତିକି।
କିନ୍ତୁ ଆପଣ କଣ ଆପଣଙ୍କ ଶାଶୁଙ୍କୁ ଦେଖି ସେଇ କଥା କହିପାରିବେ?
ମୁଁ ସେଇଠି କହିନି ଯେ ମା ଆଉ ଶାଶୁ ସମାନ। ମୁଁ ସେ ଭିଡ଼ିଓରେ ଏଇ କଥା କହିଛି ଯେ ଦୁହିତା ଦୁଇ କୂଳକୁ ହିତା। ଆପଣ ଯଦି ସେ ଭିଡ଼ିଓଟା ଦେଖିଥିବେ, ଦୁହିତା ଦୁଇ କୂଳକୁ ହିତା।
କିନ୍ତୁ ମ୍ୟାଡାମ, ସମସ୍ତେ ନିଜ ମାକୁ ଦେଖିକି କହିପାରିବେ ଯେ ଏମିତି ବୋହୂଟିଏ ହବା କଥା କିମ୍ବା ଏମିତି ମାଟିଏ କିମ୍ବା ଶାଶୁଟିଏ ହବା କଥା। କେହି ନିଜ ଶାଶୁକୁ ଦେଖିକି କହିପାରିବ କି ଏମିତି ଶାଶୁଟିଏ ହବା କଥା ବୋଲି?
ବହୁତ ଜଣ ଆଜି ବି କହୁଛନ୍ତି।
ଆପଣ କିନ୍ତୁ କହିପାରନ୍ତିନି।
ମୁଁ କହିପାରିନି, ଏଇଟା ଅଲଗା କଥା ଯେ ମୁଁ କହିପାରିନି, କିନ୍ତୁ ତାର ମାନେ ଯେମିତି କହିଲେନି କି ହୁଏତ 100 ଜଣଙ୍କ ଭିତରୁ 90 ଜଣ ଖରାପ ଶାଶୁ ବାହାରିବେ, 10 ଜଣ ଭଲ ଶାଶୁ ବାହାରିବେ।
ମୁଁ ଗୋଟେ ଏମିତି ମଣିଷ, ମୁଁ ସବୁବେଳେ ପଜିଟିଭଟାକୁ ଦେଖିବାକୁ ଚେଷ୍ଟା କରେ। ସେଥିପାଇଁ ମୁଁ କହିବି ଯେ ଯଦି 10 ଜଣ ଭଲ ହେଇପାରୁଛନ୍ତି, ତାହେଲେ ବାକି 90 ଜଣ କାହିଁକି ହେଇପାରିବେନି? ତ କୋଉଠି ନା କୋଉଠି ବୁଝାମଣାର ଟିକେ ଅଭାବ ରହିଯାଏ। ଆଉ
କିଏ ବୁଝେନି? ବୋହୂ ବୁଝେନି ନା ଶାଶୁ ବୁଝେନି?
ପରିସ୍ଥିତିକୁ ନେଇ ଆମେ ସେଠି ମୁଁ କେବେ କହିପାରିବିନି ଗୋଟେ ବୋହୂ ବୁଝେନି କି କେବେ କହିପାରିବିନି ଗୋଟେ ଶାଶୁ ବୁଝେନି। କୋଉଠି ପରସ୍ପର ସହିତ ବୁଝାମଣା ଠିକ ରହିବା ଦରକାର। କିଛି ଯଦି ବୋହୂ କରିବ, କିଛି ଶାଶୁ ବି ବୁଝିବା ଦରକାର ଯେ ସିଏ ବି ତା ବାପଘର ଛାଡ଼ିକି ଆସିଛି। ସେଇ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ, ସାଙ୍ଗସାଥି, ଜ୍ଞାତି କୁଟୁମ୍ବ ଯଦି ସମସ୍ତଙ୍କୁ ସେ ଛାଡ଼ିକି ଏ ପରିବାରକୁ ଆପଣେଇଛି, ଆପଣ ଭାବନ୍ତୁ ଏତେ ବର୍ଷ ଯୋଉଠି ଜନ୍ମିଛି, ଯୋଉଠି ତାର ଇମୋସନ ଅଛି, ଯୋଉଠି ବଢ଼ିଛି, ଖେଳିଛି, ସେ ସବୁକୁ ସେ ଛାଡ଼ି ଦେଇକି ଚାଲି ଯାଉଛି କେବଳ ଗୋଟିଏ ମଣିଷର ହାତ ଧରିକି। ତ ସେଇଠି ନିହାତି ଭାବରେ ଶାଶୁଟିଏ କୋଳେଇ ନେବା ଦରକାର। ପ୍ରଥମେ।
ପ୍ରଥମେ ଶାଶୁ କୋଳେଇ ନେବ।
କୋଳେଇ ନେବା ଦରକାର।
ଓକେ, ଆଉ ବୋହୂ ଯଦି କୋଳେଇ ନ ହେଲା?
ସେଇ ତ କହିଲି ଆପଣଙ୍କୁ, ସେଇ କଥା କହିଲି, ପରିସ୍ଥିତିକୁ ନେଇ କେତେବେଳେ ବୁଝାମଣାର ଅଭାବ ଥାଏ। ମୁଁ ଏଇଟା କହିଲି କୋଉ ଝିଅ ପାଇଁ ଯିଏ ସେତିକି ଇମୋସନାଲ। ମୋର ଗୋଟେ ନେଚର, ତମେ ମୋତେ ଯାହା ଦବ ମୁଁ ତମକୁ ସେଇଆ ରିଟର୍ନ କରିବି।
ସେଇଆ ଦେବେ।
ତ ଆପଣ ଯଦି କହିବେ ଯେ ସେ ପିଲାଟା ହିଁ ଖରାପ ଥିଲା, ତ ସେଥିପାଇଁ ତ ଆମେ ଗୋଟେ ଖରାପ ଜିନିଷଟାକୁ ତ ଆମେ କିଛି କରି ହିଁ ପାରିବାନି।
ଗୋଟେ ପୁଅ ମଝିରେ ଠିଆ ହେଇଛି, ଗୋଟେ ପଟେ ଶାଶୁ ଆଉ ଗୋଟେ ପଟେ ମା, କାହା ଚିତ୍କାର ସେ ଆଗ ଶୁଣିବ?
ବଢିଆ କଥା ପଚାରିଲେ।
ଏଇଥିପାଇଁ ପଚାରିଲେ, ଆପଣମାନେ ଥରେ ଥରେ ଜଣେ ପୁରୁଷକୁ ଧର୍ମ ସଙ୍କଟରେ ପକେଇ ଦିଅନ୍ତି କି?
ହଁ, ସବୁବେଳେ ଆପଣ ଏଇଟା କହିଲେ ନା, ଗୋଟେ ପୁରୁଷକୁ ଆପଣ ଧର୍ମ ସଙ୍କଟରେ ପକେଇ ଦିଅନ୍ତି, ବେଳେବେଳେ ନାରୀଟା ବି ଧର୍ମ ସଙ୍କଟରେ ପଡ଼େ।
ସେ ତ ପଡେ।
ବହୁବାର ପଡ଼େ। ଆଉ ସେତେବେଳେ ତା ମନ କୋଉଠି ବି ଥାଉ ନା କାହିଁକି, ପ୍ରଥମେ କିନ୍ତୁ ଆସେ ଯେ ମୁଁ ଶାଶୁର ସେବାଟା ଆଗ କରେ। ତ ଯଦି ଗୋଟେ ବୋହୂଟେ ଶାଶୁ କଥା ଆଗ ଶୁଣୁଛି, ଆଗ ଶାଶୁକୁ ସେତିକି ସମ୍ମାନ ଦେଇକି ତାପରେ ମା ବାପାଙ୍କ କଥା ବୁଝୁଛି, ସେଠି ଜ୍ୱାଇଁର ବି କର୍ତ୍ତବ୍ୟ ଯେ ମୁଁ ମୋ ଶାଶୁ କଥାଟା ଟିକେ ଆଗ ବୁଝିଦିଏ, ତାକି ମୋ ସ୍ତ୍ରୀର ମନଟା ବହୁତ ଖୁସି ରହୁ। ମୋ ସ୍ତ୍ରୀର ମନଟା ଖୁସି ରହିଲେ ମୋ ମାର ମନଟା ବି ଖୁସି ରହିବ। କାହିଁକିନା ସେତିକି
ଆପଣଙ୍କ କଥା ଏତେ ସୁନ୍ଦର ଲାଗୁଛି, ଲାଗୁଛି ସିରିଏଲ ଚାଲିଛି ଆଉ ମୁଁ ଦେଖୁଛି। ଆଉ କଥା ହଉ ହଉ ପ୍ରାୟ ଆମେ ଘଣ୍ଟେ କଥା ହେଇଗଲେଣି ଆପଣଙ୍କ ଆଉ ଏ ସବୁ ଆମେ ଏ ସବୁ ଲୋକଙ୍କ ପାଖକୁ ଆମେ ପହଞ୍ଚେଇବୁ।
ବାବା, ଏତେ ସମୟ ମୁଁ ଗପି ସାରିଲିଣି।
ମ୍ୟାଡ଼ାମ, ଗୋଟେ ଛୋଟ ରାପିଡ ଫାୟାର ଖେଳିବେ ଆପଣଙ୍କ ସହିତ?
ଆଉ ମତେ ତ ସେଇ ସବୁ ଜିନିଷ ଜଣା ନାହିଁ, ମୁଁ କହିବି ପାରିବି କି ନାହିଁ।
ନା, ଛୋଟିଆ ରାପିଡ ଫାୟାର ଖେଳିବି। କିଛି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେବେ, କାହାରି ନାଁ ନେବି ନାହିଁ, ଖାଲି ପ୍ରଶ୍ନର ଉତ୍ତର ଦେବେ ହଁ କିମ୍ବା ନାଇଁରେ। ଆପଣଙ୍କ ଆରମ୍ଭ ହେଇଗଲାଣି ରାପିଡ ଫାୟାର। ଆପଣ ଜଣେ ଭଲ ନାୟିକା ନା ଭଲ ଖଳନାୟିକା?
ମଣିଷ ଜୀବନରେ ଭଲ ନାୟିକା, ଅଭିନୟରେ ଖଳନାୟିକା।
ଭଲ ଖଳନାୟିକା। ଆପଣ ନିଜକୁ ମହାଶ୍ୱେତା ରାୟ ଭାବନ୍ତି ନା ଅପରାଜିତା ଭାବନ୍ତି?
ନାଇଁ, ମୁଁ ନିଜକୁ କୀର୍ତ୍ତି ମହାନ୍ତି ଭାବେ। ସେମାନେ ବହୁତ ବଡ଼ ମୋଠୁ। ମୁଁ ସେତେ ଦୂର ଭାବି ପାରିନାହିଁ କି ସେ ସୁଯୋଗ ବି ମତେ ଭାବିଲା ଭଳି ମିଳିନାହିଁ।
ଏବେ ଇଚ୍ଛା ହୁଏ ହିରୋଇନ ହବା ପାଇଁ?
ହଁ, ଆଜି ବି ଇଚ୍ଛା ଅଛି। ଆପଣ ଭାବିବେନି ହିରୋଇନ ମାନେ ସେ ଯୋଉ ମାନେ ନାଚିବେ, ନାଚ ଗୀତ, ସେଇଭଳି ଡ୍ରେସ୍ ପିନ୍ଧି, ନା, କାହାଣୀର କାହାଣୀର
କାହାଣୀର ମେନ୍ କ୍ୟାରେକ୍ଟର ହବା ପାଇଁ ଇଚ୍ଛା ଅଛି। ଅନୁରୋଧ କରିବେ ମତେ ଦିଆଯାଉ, ମୁଁ କରିକି ଦେଖେଇଦେବି।
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହିଁବି, ଥରେ ଦେଇକି ଦେଖନ୍ତୁ, ନିରାଶ ହେବେନି।
ନିରାଶ ହେବେନି। ଗୋଟେ ର୍ୟୁମର ଚାଲିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆପଣଙ୍କ ଘରେ ବାହା ହେବା ପାଇଁ ଯାଉଛି, ସତ ନା ମିଛ?
ଏବେ ପର୍ଯ୍ୟନ୍ତ ତ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେଇପାରିବିନି। ଯଦି ବାହାଘର ହେଲା ତାହେଲେ ଓଡ଼ିଶାବାସୀ ଜାଣିବେ, ଆପଣ ବି ଜାଣିବେ ନିଶ୍ଚିନ୍ତ ଭାବରେ। ର୍ୟୁମର ସବୁବେଳେ ର୍ୟୁମର ହିଁ ଥାଏ। ଯେତେବେଳେ ସେଇଟା ହବ, କାହା ଭାଗ୍ୟରେ କିଏ ଲେଖା ହେଇଛି ଆମେ କହିପାରିବାନି।
ଥିଏଟର ନା ସିନେମା?
ମଞ୍ଚର ଲୋଭ ମୁଁ ଛାଡ଼ି ପାରିବିନି। ମଞ୍ଚ ମୋତେ ବହୁତ କିଛି ଶିକ୍ଷା ଦେଇଛି, ଆଜି ବି ଶିଖେଉଛି।
ଥିଏଟର ଆଗ।
ଆଉ ମଞ୍ଚରେ ମୁଁ ଅଭିନୟ କରି ଯେଉଁ ସାମ୍ନାରେ ତାଳି ଗାଳି ସ୍ନେହ ଶ୍ରଦ୍ଧା, ବହୁତ ସ୍ନେହ ଶ୍ରଦ୍ଧା ପାଇଛି।
ଥିଏଟର ନା ସିରିଏଲ?
ନିହାତି ଭାବରେ ସିରିଏଲ, କାହିଁକି ନା ମୋର ପେସା ଏଇଟା, ମୁଁ ଏଥିରୁ ରୋଜଗାର କରୁଛି ଆଉ ମୋର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ଧାରାବାହିକ ଯୋଗୁଁ। ଆଜି ଯଦି ମୁଁ ଏଇଠି ବସିଛି, ମଞ୍ଚ ପାଇଁ ନୁହେଁ କି ସିନେମା ପାଇଁ ନୁହେଁ। ତେଣୁ ନିହାତି ଭାବରେ ଧାରାବାହିକ।
ଧାରାବାହିକ ପାଇଁ। ଶାଢ଼ୀ ନା ଡ୍ରେସ୍?
ଶାଢ଼ୀ ମୋର ବହୁତ ପସନ୍ଦ, ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। କିନ୍ତୁ ଯେହେତୁ ମୁଁ ଏତେ ମୋଟା ହେଇଯାଇଛି, ମୋଟି ଲୋକଟା ସାଙ୍ଗେ ଶାଢ଼ୀ ପିନ୍ଧିକି ବେଶୀ ଚଳପ୍ରଚଳ ହେଇପାରେନି। ଆଉ ଦିନ ଯାକ ଯେ ମୋର ସିରିଏଲରେ ଶାଢ଼ୀ ହିଁ ଥାଏ, ମୁଁ ତ ଡ୍ରେସ୍ ପିନ୍ଧେନି, ତେଣୁ ମୁଁ ହାଲିଆ ହେଇଯାଏ। ପ୍ରାୟ ଲାଇଫରେ ମୁଁ ଡ୍ରେସ୍ ହିଁ prefer।
ସିନ୍ଦୁର ନା ବଡ଼ ଟିକିଲି?
ସିନ୍ଦୁର, କିନ୍ତୁ ଅଭିନୟରେ ମୁଁ ଟିକିଲି ପିନ୍ଧେ, କାହିଁକି ନା ମୋ ଚରିତ୍ରଟାକୁ ଲୋକଙ୍କ ଆଗରେ ଠିକ୍ ଭାବରେ ଫୁଟେଇବା ପାଇଁ। କିନ୍ତୁ ଘରେ ଆଜି ବି ମୁଁ ଗାଧେଇ ସାରି ପ୍ରାର୍ଥନା କଲା ପରେ 6 ଜାଗା ସିନ୍ଦୁର ମୁଁ ଆଗ ପିନ୍ଧେ।
କୀର୍ତ୍ତି ମହାନ୍ତିଙ୍କ ଜୀବନର ସବୁଠୁ ବଡ଼ ଭୁଲ?
ଝିଅଟିଏ ହେଇ ଜନ୍ମ ହେଇଛି ବୋଲି ବୋଧେ ଲାଗେ।
ଓକେ, ପ୍ରୀତି ମହାନ୍ତିଙ୍କ ଜୀବନର ସବୁଠାରୁ ବଡ଼ ସାର୍ଥକତା?
ମୁଁ ଗୋଟେ ସୁନ୍ଦର ପରିବାର ପାଇଛି।
ସୁନ୍ଦର ପରିବାର ପାଇଛନ୍ତି। ଓଡ଼ିଆ ହିସାବରେ ଗର୍ବ କରନ୍ତି?
ନିଶ୍ଚିନ୍ତ ଭାବରେ।
କରନ୍ତି।
ମୋର ଇଂଲିଶ ଜ୍ଞାନ ବହୁତ କମ୍।
ବହୁତ କମ୍।
ମୁଁ ମାନି ଯାଉଛି ଏଠି।
ନୟାଗଡ଼ର ବୋହୂ ହିସାବରେ ଗର୍ବ କରନ୍ତି ନା ଜଗତସିଂହପୁରର ଝିଅ ହିସାବରେ?
ସ୍ମାର୍ଟ ସିଟି ଝିଅ।
ଯଦି ସିନେମା କଥା କୁହା ହୁଏ, ସିନେମାରେ କୋଉ ଭଳିଆ କ୍ୟାରେକ୍ଟର କରିବା ପାଇଁ ଚାହିଁବେ? ଗୋଟେ କ୍ୟାରେକ୍ଟର ନାଁ କହିବେ ଯେ ଏଇ ଭଳିଆ ଗୋଟେ କ୍ୟାରେକ୍ଟର ଦରକାର।
ବହୁତ ବଡ଼ କ୍ୟାରେକ୍ଟର ନ ହଉ, ଛୋଟ କ୍ୟାରେକ୍ଟର ବି ହଉ, କିନ୍ତୁ ଅଳ୍ପ ସମୟ ପାଇଁ ଆସି ମଧ୍ୟ ଲୋକଙ୍କ ହୃଦୟରେ ରହିପାରିଲା ଭଳି ଚରିତ୍ରଟିଏ ମୁଁ କରିବା।
ଏମିତି କେବେ ହେଇଛି, ହଁ କିମ୍ବା ନାଇଁରେ କହିବେ, ଗୋଟେ କ୍ୟାରେକ୍ଟର ଦେଖୁଥିବେ, ଗୋଟେ ବଡ଼ ଆର୍ଟିଷ୍ଟ କରୁଛି ଦେଖୁଥିବେ, କିନ୍ତୁ ଲାଗୁଥିବ ଏ ଜମା ଭଲ କରିପାରୁନି, ମୁଁ କରିଥିଲେ ବଢ଼ିଆ କରିଥାନ୍ତି?
ନାଇଁ।
ଏଇ ନାଁରେ ହଁ ଅଛି, ଏଇ ନାଁରେ ଗୋଟେ ବଡ଼ ହଁ ଅଛି।
ନାଇଁ, ସିଏ ବି ଭଲ କରିଛନ୍ତି।
ମୁଁ ତାଠୁ ଭଲ କରିପାରିଥାନ୍ତି।
କିନ୍ତୁ ମତେ ଲାଗିଲା ଯେ ମୁଁ ବି କରିପାରିଥାନ୍ତି, କିନ୍ତୁ ମତେ କାହିଁ ଦେଲେନି।
ଦେଇପାରିଲେନି। ଜୀବନର ସବୁଠାରୁ ଦୁଃଖ ମୋମେଣ୍ଟ?
ମୋ ସବୁଠୁ ଦୁଃଖ ମୋମେଣ୍ଟ ଏଇଆ ଯେ ଗୋଟେ ପରିସ୍ଥିତି ଆମ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଆସିଥିଲା, ସାହାଯ୍ୟର ହାତ ଆମକୁ କୋଉଠି ବି ମିଳିନଥିଲା। ସେତେବେଳେ ବଡ଼ ଝିଅ ହେଇଥିଲା, ସାନ ଝିଅ ବି ହେଇନଥିଲା। ଏମିତି ଦିନେ ମୋ ସ୍ୱାମୀଙ୍କ ପାଖରେ ବସି ମୁଁ ଏମିତି କହିଲି, ମୁଁ କହିଲି ଧନ, ମୁଁ ମୋ ସ୍ୱାମୀଙ୍କୁ ଧନ ବୋଲି ଡାକେ ସବୁବେଳେ।
ଧନ ବୋଲି ଡାକନ୍ତି।
ସେ ଯେତେ ଲୋକ ଥାଆନ୍ତୁ, ଫୋନ୍ ଆସୁ, କଥା, ମୁଁ ଧନ ହିଁ ସମ୍ବୋଧନ କରେ, ଆଉ ତା ଛଡ଼ା ଆଉ କିଛି ନୁହଁ। ତ ମୁଁ ଏମିତି ଦିନେ କହିଲି ଯେ ଧନ, ଆମ ଲାଇଫଟା କ'ଣ? ଆମେ କେବେ ଏକା ବେଳକେ 50,000 ଟଙ୍କା ଦେଖିପାରିବା?
ସେଟା ଗୋଟେ ଦୁଃଖ ମୋମେଣ୍ଟ।
ହଁ, ମାନେ ମୁଁ କହୁଛି ସେ ଦିନଟାକୁ ଆଜି ବି ମନେ ପକେଇଲେ ଆମେ ଭାବୁ, ଆଜି ଯେତେବେଳେ ମୁଁ ଭାବେ ଯେ ମୁଁ ଘର କରିଛି, ଏଇଟା କରିଛି, ସେଟା କରିଛି, ଗାଡ଼ି ଚଲେଇକି ନିଜେ ଯାଉଛି ସବୁ, ବେଳେବେଳେ କଥା ମଝିରେ କହେ, ଧନ, ଆମେ କଥା ହେଇଥିଲେ ଏକା ବେଳକେ 50,000 ଟଙ୍କା ଆମେ ଦେଖିପାରିବା?
ଆଜି ଆମେ ସେଇଠି ଅଛେ। ସବୁଠାରୁ ଖୁସି ମୋମେଣ୍ଟ?
ଯେବେ ମାନେ ମୋ ଝିଅ ହେଇଥିଲା।
ଯେବେ ପ୍ରଥମ ଝିଅ ହେଇଥିଲା। ସାନ ଝିଅ ବେଳକୁ ଟିକେ ମନ ଦୁଃଖ କରୁଛନ୍ତି, ତାକୁ ବେଶୀ ଭଲ ପାଉଥିବେ।
ନାଇଁ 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 ନାଇଁ, ଦି ଜଣ ଯାକ ଝିଅଙ୍କ ବେଳକୁ ମୁଁ ଖୁସି ଥିଲି। ଆଉ ଯଦି ତାଠୁ ବି ମୋ ଶୁଣନ୍ତୁ, ଗୋଟେ ମା ପାଇଁ ଛୁଆର ଜନ୍ମଟା ତ ସବୁଠୁ ବଡ଼ ସାର୍ଥକତା। ମୁଁ ବି ବଞ୍ଚିଛି, ସେମାନେ ବି ଭଲ ଜାଗାରେ ଅଛନ୍ତି। କିନ୍ତୁ ସବୁଠୁ ଖୁସିର ମୋମେଣ୍ଟ ଯଦି ସତ କଥା କହିବି, ଯେତେବେଳେ ବରବେଶ ସାଜି ମୋ ସ୍ୱାମୀ ଆସିଥିଲେ, କାହିଁକିନା ବହୁତ ଷ୍ଟ୍ରଗଲ୍ ପରେ ବାହାଘର ହବ ହବନି, ନାଇଁ ହଁ, କାହିଁକିନା ଏମିତି ଗୋଟେ କେସ୍ ହେଇଥିଲା।
ବାହାଘର
ଯଦି ମୁଁ ଆଉ କେବେ ସୁଯୋଗ ପାଇବି, ସେ କାହାଣୀ ଆପଣଙ୍କୁ କହିବି। ତ ବାହାଘର ପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ଥିଲୁ, ବାହାଘର ହବ କି।
କିନ୍ତୁ ଯାହା ସଫଳ ହେଇଯାଇଛନ୍ତି।
ହଁ।
ଗୋଟେ ଛୋଟିଆ ଟେଷ୍ଟ ଲାଷ୍ଟକୁ ନେବି ଆପଣଙ୍କର।
ଆଜ୍ଞା।
ଗୋଟେ ଲାଇନ୍ କହିବେ, ସେ ଲାଇନ୍କୁ ଦୁଃଖରେ କହିବେ, ସୁଖରେ କହିବେ, ଆଙ୍ଗ୍ରି ୱୁମେନ୍ ହିସାବରେ କହିବେ, ପ୍ରେମରେ କହିବେ, ପ୍ରତାରଣାରେ କହିବେ, ହଁ, ଏ ଏମିତି କାହିଁ ହଉଛ, ତାକୁ ବିଭିନ୍ନ ଇମୋସନରେ କହିବେ। କହିପାରିବେ? ଚମତ୍କାର ଭାବରେ କହିବେ। ଏ ଏମିତି କାହିଁ ହଉଛ, ଗୋଟେ ଗୋଟେ ଇମୋସନର ନାଁ କହୁଛି।
ଚେଷ୍ଟା କରୁଛି। ଆଉ ମୁଁ କହୁଛି, ଆପଣଙ୍କୁ ଯାହା ଲାଗିବ ଆପଣ ସେଇ ଇମୋସନ। ତମେ ଏମିତି କାହିଁକି ହଉଛ?
କାନ୍ଦ।
ଆରେ, ଏମିତି କାହିଁ ହଉଛ?
ଏ ଖୁସି।
ହେ, ଏମିତି କାହିଁ ହଉଛ?
ଏ ପ୍ରେମ।
ଏଇ, ଏମିତି କାହିଁ ହଉଛ?
ରାଗ।
ଏମିତି କାହିଁକି କଲ? କାହିଁକି ଏମିତି ହେଲ? ହଉ।
ଦୁଃଖ, ପ୍ରତାରଣା ବହୁତ ସୁନ୍ଦର କରୁଛନ୍ତି। ଆପଣଙ୍କ ମୁହଁ କହୁଛି ଆପଣ ଜଣେ ଡାନ୍ସର, ଆପଣ ଜଣେ ଏକ୍ସପ୍ରେସନ୍ କୁଇନ୍। ମୁଁ ଆଶା କରିବି ଆପଣ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ। ଲକ୍ଷ୍ୟ ପଥରେ ପହଞ୍ଚିବା ପୂର୍ବରୁ ଯେଉଁ ବାଟ ଦେଇକି ଯାଆନ୍ତି, କୁହନ୍ତି ସେଇ ବାଟ ହିଁ ସୁନ୍ଦର ଲାଗେ, ଲକ୍ଷ୍ୟ ମିଳିଗଲେ ତ ସବୁ କିଛି ସରିଯାଏ। ଆଶା କରିବି ସୁସ୍ଥ ରୁହନ୍ତୁ, ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲରେ ରହୁ, ଶ୍ୱାସ ବେମାରୀ ଆଗକୁ ନ ବାହାରୁ।
କଣ୍ଟ୍ରୋଲ ହେଇଯିବ, ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି ନା।
ସମସ୍ତେ ଆପଣଙ୍କ ସହିତ ଅଛନ୍ତି, ଲୋକ ଆପଣଙ୍କୁ ଭଲ ପାଉଛନ୍ତି। ଆସିଲେ, ସମୟ ଦେଲେ, ଅପେକ୍ଷା କଲେ, ସୁନ୍ଦରରେ ଇଣ୍ଟରଭ୍ୟୁ ଦେଲେ, ବହୁତ କଥା କହିଲେ, ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ଆଜିର ଅତିଥିଙ୍କର କଥା ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ଏଇ ଏପିସୋଡରେ ଆପଣଙ୍କର ମତାମତ କ'ଣ? ମୁଁ ଆଶା କରିବି ଆପଣମାନେ ବହୁତ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇଛନ୍ତି ମୋତେ, ଆଗକୁ ବି ଦେବେ ଆଶା କରିବି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।